ଜୟ ମାତା ଦି, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଏବଂ ସମସ୍ତଙ୍କୁ ପାର୍ବଣର ଅନେକ ଅନେକ ଶୁଭେଚ୍ଛା।
ବିଲକୁଲ, ଏ ପାର୍ବଣ ସମୟରେ ଆମେ ଚେଷ୍ଟା କରିଛୁ ନବଦୁର୍ଗାଙ୍କୁ ନିମନ୍ତ୍ରଣ କରିବା ପାଇଁ, ଯେଉଁ ନବଦୁର୍ଗାଙ୍କ ସହିତ ଆମେ କିଛି କିଛି କଥା ହେବା ଏବଂ ତାଙ୍କ ଜୀବନର ବିଷୟରେ କିଛି ଫର୍ଦ୍ଦ ଆଡ଼େଇବା ଏବଂ ସେମାନେ କେମିତି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟି ପାରିଛନ୍ତି ସେ ବିଷୟରେ ମଧ୍ୟ କଥା ହେବା।
ଆଉ ଉଦାହରଣ ଆପଣ ଯେତେବେଳେ ଦେଖନ୍ତି, ଇଏ ଏତେ କଥା କରିପାରୁଛି, ମୁଁ ତ କିଛି ବି କରିପାରୁନି, ଆଉ ସେଇ ଯେଉଁ ତାନାଟା ଶୁଣିବାକୁ ମିଳେ, ଦେଖିଲୁ ସେ କେତେ ସବୁ କରିପାରୁଛି, ତୁ କିଛି ଗୋଟେ କରୁନୁ, ଖାଲି ପଡ଼ି ପଡ଼ି ମୋବାଇଲ ଦେଖୁଥା। ବଟ୍ ସେଇ ସବୁ କିଛି କରିବା ପାଇଁ ନା ନିଜ ଭିତରେ ସେତିକି ଜିଲ୍ ଥିବା ଦରକାର, ଉତ୍ସାହ ଥିବା ଦରକାର କି ହଁ, ମୋତେ ଗୋଟେ କିଛି କରିବାର ଅଛି, ଏଇ 24 ଘଣ୍ଟାକୁ ମୋତେ ପ୍ରପର୍ ୟୁଟିଲାଇଜ୍ କରିବାର ଅଛି। ଆଉ ଗୋଟେ ସମୟ ଥିଲା ଆମକୁ କେବଳ ଗୋଟିଏ ଟ୍ୟାଲେଣ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ୁଥିଲା, ବଟ୍ ବର୍ତ୍ତମାନ ଟାଇମ୍ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବାର।
ବିଲକୁଲ, ଏ ମଲ୍ଟି ଟ୍ୟାଲେଣ୍ଟେଡ୍ ହେବା ପାଇଁ ମଧ୍ୟ ସେ ଚେଷ୍ଟା କରିନଥିଲେ। ପାଠ ପଢ଼ୁଥିଲେ, ଚାକିରି କରିଥାନ୍ତେ, ଏଇ ଚିରାଚରିତ ସ୍ୱପ୍ନରେ ସେ ଆଗେଇ ଚାଲିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ଦୁର୍ଘଟଣା ଘଟିଲା ତାଙ୍କ ପରିବାର ଭିତରେ, ବାପାଙ୍କୁ ସେ ହରେଇଲେ। ବାପାଙ୍କୁ ହରାଇଲା ପରେ ତାଙ୍କ ଭିତରେ ଗୋଟେ ସକ୍ ପଶିଥିଲା ଏବଂ ତାପରେ ସେ ଆରମ୍ଭ କରିଥିଲେ ନିଜକୁ ଚିହ୍ନିବା। ନିଜେ ଘର ଭିତରେ ରହିଲେ ଏବଂ ପରବର୍ତ୍ତୀ ସମୟରେ ନିଜ ଭିତରେ ଥିବା ସେ କ୍ରାଫ୍ଟର ଟ୍ୟାଲେଣ୍ଟକୁ ସେ ଫୋକସ୍ କଲେ ଏବଂ କ୍ରାଫ୍ଟର ଟ୍ୟାଲେଣ୍ଟ ଭିତରେ ସେ ନିଜକୁ ହଜିଲେ। ପରବର୍ତ୍ତୀ ସମୟରେ ତାହା ବିଭିନ୍ନ ପତ୍ରପତ୍ରିକା, ଖବରକାଗଜ ଏବଂ ଟେଲିଭିଜନ ମିଡ଼ିଆରେ ଦେଖାଗଲା। ଆଜି ତାଙ୍କୁ ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସମ୍ମାନିତ କରିସାରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ସେ ଯେତେବେଳେ ଚିତ୍ର ଆଙ୍କିଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସମ୍ମାନ କରାଯାଇଛି। କେବଳ ଯେ ପୋର୍ଟ୍ରେଟ୍ ଆଙ୍କିବା ସେ କଥା ନୁହେଁ, ବିଭିନ୍ନ ସମୟରେ ତାଙ୍କୁ ଏବେ ଲୋକ ଦେଖିଲେ ଡରିଲେଣି। ଇଭେନ୍ କି ମୁଁ ବି ଫେସବୁକ୍ରେ କାଲି ପୋଷ୍ଟ କଲା ପରେ ଦ ଗ୍ରେଟ୍ ଆକ୍ଟର ହର ରଥ ମଧ୍ୟ କମେଣ୍ଟ କରିଛନ୍ତି କି ବ୍ରେକଫାଷ୍ଟ ଦେଲାବେଳେ ତାଙ୍କୁ ଟିକେ ଦେଖିକି ଦେବେ, ନହେଲେ ସେ ବ୍ରେକଫାଷ୍ଟ ଦେଇଥିବା ସେଥିରେ ମଧ୍ୟ ସେ କିଛି ପେଣ୍ଟିଂ କରିଦେଇ ପାରନ୍ତି। କିଛି ଛାଡ଼ୁନାହାନ୍ତି, ଚାଉଳ, ଗହମ, ବିରି, ମୁଗ,
କୋଳପା, ଚୋପା, ହଁ, ସବୁ ସବୁ
ତାଳ, ପଣସ, ଆମ୍ବ, ନଡ଼ିଆ, କଦଳୀ, କୋଉଠି ସେ ଜଗନ୍ନାଥ ନ ଆଙ୍କୁଛନ୍ତି।
ସେଇ ସେ ନିଜ ଫେସ୍ରେ ବି ଆଙ୍କୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ୟା ପାଇଁ ସେ କୌଣସି ଟ୍ରେନିଂ ନେଇନଥିଲେ, ପିଲାବେଳୁ କୌଣସି ସ୍ୱପ୍ନ ନଥିଲା ଆର୍ଟିଷ୍ଟ ହେବାର। ସୋ ଆମେ ଯାହା ବିଷୟରେ କହୁଛୁ ଆପଣମାନେ ଗେସ୍ ତ କରିସାରିବେଣି, ଜଣେ ୟଙ୍ଗ ଟ୍ୟାଲେଣ୍ଟ, କାମ ପ୍ରଫେସନାଲ, ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିନ୍ତୁ ନିଜ ଆର୍ଟ ମାଧ୍ୟମରେ ଆଜି ଘରେ ଘରେ ସେ ପରିଚିତ। ଯେଉଁ କୁହନ୍ତି ନା, ନିଜ ନାଁର ଚରିତାର୍ଥ ସେ କରିସାରିଛନ୍ତି। ସୋ ଆଜି ପ୍ରିୟଙ୍କା ସାହାଣୀ ଅଛନ୍ତି ଆମ ସହିତ, ଯେ ଏମିତି ବି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଆର୍ଟିଷ୍ଟ, କିନ୍ତୁ ତା ବାଦ ସେ ଜଣେ ଡ୍ୟାନ୍ସର, ରାଇଟର, ବହି ଲେଖା ହେଇଛି, ତାକୁ ପିଲାମାନେ ପଢ଼ୁଛନ୍ତି, ବହୁତ ସାରା ଟ୍ୟାଲେଣ୍ଟ ଅଛି, ତା ବିଷୟରେ ମଧ୍ୟ ଆମେ ଜାଣିବା।
ଜଣେ ରାଇଟର,
ଚାଲନ୍ତୁ ପ୍ରଥମେ ତାଙ୍କୁ welcome କରିବା।
ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ହସ୍ତଶିଳ୍ପୀ, ଚିତ୍ରଶିଳ୍ପୀ, ଲେଖିକା ଏବଂ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ଥିବା person Priyanka Sahani. Good morning Priyanka, କେମିତି ଅଛ?
Good morning, ନମସ୍ତେ। ବହୁତ ବଢ଼ିଆ ଅଛି।
ପ୍ରିୟଙ୍କା, ଏମିତି ଗୋଟେ ଅଲ୍ ଅଫ୍ ସଡନ୍ ଘଟଣାରୁ ଆପଣ ସାଙ୍ଗେ ସାଙ୍ଗେ ସୁପର ଷ୍ଟାର ଭଳିଆ ଫିଲ୍ ହେଇଗଲେ, ମାନେ ରାତାରାତି ଚର୍ଚ୍ଚିତ ହେଇଗଲେ, ସମସ୍ତେ ଆପଣଙ୍କ ଫ୍ୟାନ୍ ହେଇଗଲେ, କେମିତି ଲାଗୁଛି ସେଇଟା?
ସେ ଜିନିଷ କହିବି ତ ବହୁତ ବଢ଼ିଆ ଲାଗୁଛି। I mean, ଯେଉଁଟା ଏକ୍ସପେକ୍ଟେସନ୍ ରଖିନଥିଲି କେବେ ବି, ଯେତେବେଳେ ସେ ଜିନିଷ ହେଲା ଓବିୟସଲି ବହୁତ ଖୁସି ଅଛି। କିନ୍ତୁ ମୁଁ ଅଲୱେଜ୍ ମାଇଣ୍ଡରେ ରଖେ ଯେ ସବୁ ଜିନିଷ I mean କ୍ଷଣସ୍ଥାୟୀ, ତ ଯେଉଁ ଜିନିଷଟା ଅଛି ତାକୁ ଯେମିତି ଆଗକୁ ଆହୁରି ବେଟର୍ କରିପାରିବି, ସବୁବେଳେ ମୁଁ ତା ଉପରେ ଫୋକସ୍ କରେ।
କ୍ଷଣସ୍ଥାୟୀ, କିନ୍ତୁ ଆପଣଙ୍କ କଳାକୃତି ସେ ନିଶ୍ଚୟ ଦୀର୍ଘସ୍ଥାୟୀ, ସବୁଦିନ ପାଇଁ ରହିଯିବ।
ଏଇ ଜଗନ୍ନାଥଙ୍କ ପ୍ରେମରେ କେମିତି ପଡ଼ିଗଲେ?
ହଁ,
ସେଇଟା ଗୋଟେ ଲଙ୍ଗ୍ ଷ୍ଟୋରି, ତ ତାକୁ ମୁଁ ଗୋଟେ ସମରିରେ କହିଦେବି ଯେ ଆକ୍ଚୁଆଲି ମୋ ବାପାଙ୍କ ଡେଥ୍ ପରେ,
ଆଚ୍ଛା, ବାପାଙ୍କ ଆକ୍ସିଡେଣ୍ଟାଲ ଡେଥ୍ ହେଲା।
ହଁ, ମାନେ ବାପାଙ୍କର ଏମିତି ଚେୟାରରେ ବସିଥିଲେ ତ ହଠାତ୍ ସେ ପଡ଼ିକିନା ତାଙ୍କର ଫ୍ରଣ୍ଟ ବ୍ରେନ୍ ମାଡ଼ ହେଇଥିଲା। ତାପରେ ହସ୍ପିଟାଲରେ 1 ମନ୍ଥ ରହିଲେ ଆଣ୍ଡ ଯେହେତୁ ଭେଣ୍ଟିଲେଟର ଲାଗିଥିଲା ତ ସେ ନର୍ମାଲି ଖାଇପାରୁନଥିଲେ, ତ ଆରଟିରେ ତାଙ୍କୁ ଆମେ ଖାଇବାକୁ ଦେଉଥିଲୁ। ଆଣ୍ଡ ପରେ ସେ ଜିନିଷ ଗୁଡ଼ା ୱାର୍କ କଲାନି ଆଣ୍ଡ 5 ମନ୍ଥ ପରେ ବାପାଙ୍କର ଡେଥ୍ ହେଇଗଲା। ତ ବାପାଙ୍କର ଯେବେ ଡେଥ୍ ହେଲା, ରାତିରେ ଡେଥ୍ ହେଲା, ତ ତା ପରଦିନ ବାପା ଆକ୍ଚୁଆଲି ମୋତେ ଆଗରୁ କହିଥିଲେ ଯେ ଯଦି ସେ ଆକ୍ଚୁଆଲି ଜାଣିସାରିଥିଲେ, କାରଣ ତାଙ୍କ ହେଲ୍ଥ କଣ୍ଡିସନ୍ ବହୁତ ଖରାପ ଥିଲା। ସେ କହିଥିଲେ ଯଦି ମୋର କିଛି ହେଇଯାଉଛି କାଲି ତ ମୋତେ ସ୍ୱର୍ଗଦ୍ୱାର ନେବ, ଆଉ ତୁ ମୋର ଝିଅ ନୁହେଁ, ତୁ ମୋର ପୁଅଠୁ ବି ବଡ଼।
And you did everything.
ତ
ଆପଣ ସବୁ କରିଛନ୍ତି, ପୁଅ ଭଳି ସବୁ କାମ କରିଛନ୍ତି।
ହଁ, ତ ମୋତେ କହିଥିଲେ ମୋ ମୁଖାଗ୍ନି ତୁ ଦେବୁ ବୋଲି କହିଥିଲେ। ତ ମୁଁ ସେ ଜିନିଷଟା ମୋ ମାଇଣ୍ଡରେ ରଖିଥିଲି।
ଆପଣ ଭାଇ ଭଉଣୀ କେତେ ଜଣ?
ତିନି ଭଉଣୀ।
ତିନି ଭଉଣୀ। ଆପଣ?
ଆପଣ ସାନ।
ଆଜ୍ଞା, ମୁଁ ସବୁଠୁ ସାନ, ଦି ଭଉଣୀ ମ୍ୟାରେଡ଼।
ଆଚ୍ଛା, ସୋ ଆପଣ ବହୁତ ଗେହ୍ଲି ଥିଲେ ବାପାଙ୍କର।
ତ ହଁ, ମୁଁ ବହୁତ, କାରଣ ମୋ ଭଉଣୀମାନେ, ମୋ ମଝିଆ ଭଉଣୀ ଯେ ସେ ବହୁତ ଆଗରୁ ବାଙ୍ଗାଲୋର ପଳେଇଛି, ମୋ ବଡ଼ ଭଉଣୀ ବି ବହୁତ ଅର୍ଲି ମ୍ୟାରେଜ୍ କରିଦେଇଛି।
ତ ହଁ, ତ ବାପାଙ୍କର ଏଭ୍ରିଥିଙ୍ଗ, ମାନେ ମୁଁ ବାପାଙ୍କୁ ସକାଳୁ ରାତି ଯାଏଁ, ସେ ଅଫିସରୁ ଆସିଲା ଯାଏଁ ମୁଁ ତାଙ୍କୁ ସବୁବେଳେ ଇରିଟେଟ୍ କରେ।
ବଳିଲେ କେବଳ ଆପଣ ବାପାଙ୍କ ପାଖରେ।
ଆଣ୍ଡ ମୁଁ ନ ଖାଇଲେ ବାପା ଖାଆନ୍ତିନି, ବାପା ନ ଖାଇଲେ ମୁଁ ଖାଏନି। ତ ଗୋଟେ ବହୁତ ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଥିଲା। ତ ସେ ଜିନିଷଟାରୁ ବାହାରିବା ପାଇଁକା ମୋତେ ବହୁତ ଟାଇମ୍ ଲାଗିଗଲା। ଇଭେନ୍ ଏବେ ବି ସେ ଜିନିଷ ସେମିତି ହିଁ ଅଛି, କାରଣ ମୁଁ ଯେଉଁଠି କାମ କରେ, ମୋ ବାପାଙ୍କର ଗୋଟେ 8 ଫୁଟର ପେଣ୍ଟିଂ ବନେଇଥିଲି, ତ ସେ ପେଣ୍ଟିଂ ସେଇଠି ଆଗରେ ରହେ। ତ ମୋତେ ଅଲୱେଜ୍ ଯେମିତି ଫିଲ୍ ହେବାର ଅଛି ଯେ ମୋ ବାପା ଅଲୱେଜ୍ ମୋ ପାଖରେ ଅଛନ୍ତି।
ଓକେ,
ସେ ଥିବେ କୋଉଠି ନା କୋଉଠି, ନହେଲେ ବୋଧହୁଏ ଝିଅ ଆଜି ଏତେ ପ୍ରଶଂସା ପାଇଛି, ଆଜି ଲୋକଙ୍କ ଭିତରେ ଏତେ ନିଜର ଗୋଟେ ସ୍ଥାନ କରିପାରିଛି, କୋଉଠି ନା କୋଉଠି ବାପାଙ୍କ ବ୍ଲେସିଂସ୍ ହିଁ ସ୍ୱପ୍ନ ଥିବ ବୋଧେ।
ନିହାତି ନିହାତି ଆଜ୍ଞା।
ଡେଫିନେଟଲି।
ବଟ୍ ହଁ, ଗୁଡ୍ ମର୍ଣ୍ଣିଂ।
ଆମ ସହିତ ପ୍ରଶାନ୍ତ ଅଛନ୍ତି ଜଗତସିଂହପୁରରୁ। ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା।
ହଁ, ସମସ୍ତଙ୍କୁ ନମସ୍କାର, ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ଅବସରରେ। ଆଉ ଯେଉଁ ଚିତ୍ରଶିଳ୍ପୀ ଲେଖିକା ଆମ ଗହଣରେ ଅଛନ୍ତି, ନ୍ୟୁଜ୍ ସେଭେନ ଆସିଛନ୍ତି ଆଜି ଷ୍ଟୁଡିଓ ରାଉଣ୍ଡରେ, ମୁଁ ତାଙ୍କୁ ଶାରଦୀୟ ଅଭିନନ୍ଦନ, କୋଟି କୋଟି ପ୍ରଣାମ ଜଣାଉଛି ଜଗନ୍ନାଥଙ୍କ ନିକଟରେ। ତାଙ୍କର ଚଲାପଥ କୁସୁମିତ ହେଉ, ପୁଷ୍ପିତ ହେଉ। ସେ ଏକାଧାର ଜଣେ ଚିତ୍ରଶିଳ୍ପୀ ଲେଖିକା ଏମିତିଆ ଷ୍ଟ୍ରଗଲ ଜୀବନରେ ଆଜି ଆମ ଘରେ ଅଛନ୍ତି, ଆମ ଓଡ଼ିଶା ଗର୍ବ, ଆମ ଓଡ଼ିଆ ଜାତିର ଗର୍ବ। ମୁଁ ତାଙ୍କୁ ପ୍ରଣାମ ଜଣାଉଛି।
ଆଜ୍ଞା, ଆଗକୁ କିଛି କହିବେ ନା ସେଇ କେବଳ ପ୍ରଣାମରେ ରହିଯିବେ?
ବହୁତ ବହୁତ thank you.
ଆଜ୍ଞା ନାଇଁ, କହିବି କଣ, ତାଙ୍କର ଚିତ୍ର ସବୁ ଟିକେ ଆମକୁ ଝଲକ ଦେଖେଇବେ। ତାଙ୍କର ଏତେ ବଡ଼ ନାଁ ଅଛି ଓଡ଼ିଶାରେ, ଯାଇକି ପୁରସ୍କାର ପାଇଛନ୍ତି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଉ ଠାରୁ ତାଙ୍କର ସବୁ ଚିତ୍ର ସବୁ ଆମକୁ ଟିକେ ଝଲକ ଦେଖେଇଲେ ଭଲ ହୁଅନ୍ତା।
ବିଲକୁଲ, ଆମେ ସେଗୁଡ଼ିକ ସ୍କ୍ରିନରେ ଦେଖାଉଛୁ। ପ୍ରଶାନ୍ତ, ଆପଣ ଦେଖୁଥାନ୍ତୁ।
ଆପଣ ଦେଖିପାରିବେ ଏବେ ସବୁଥିରେ ସେ କରିଛନ୍ତି।
କିଛି ପଚାରିବେ ପ୍ରିୟଙ୍କାଙ୍କୁ?
ହଁ, ଟିକେ ଦେବେ ଫୋନ୍ ସାର୍।
ହଁ, କଥା ହେଇଯାଆନ୍ତୁ।
ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ହଁ, ନମସ୍କାର ଆଜ୍ଞା, ନମସ୍କାର। ଯାହା ବହୁତ ଖୁସି ଲାଗୁଛି ଆମ ଓଡ଼ିଶାରେ ଏଭଳି କଳା ସ୍ଥାପତ୍ୟ ଆପଣ ବଜାୟ ରଖିଛନ୍ତି। ମୁଁ ଆପଣଙ୍କୁ ପୁଣି ଥରେ ବଧେଇ ଜଣାଉଛି ଦୁର୍ଗା ପୂଜା ଅବସରରେ, ଯାହା ଆମ ଗହଣରେ ଅଛନ୍ତି।
ବାସ୍, କିଛି ପ୍ରଶ୍ନ ନାହିଁ, କେବଳ ଆପଣ ବଧେଇ ଜଣାଉଛନ୍ତି।
ଆପଣଙ୍କ ନାଇଁ, ଆପଣ ମ୍ୟାଡ଼ାମ ମ୍ୟାମଙ୍କର ଟିକେ ଭଲ ଯୋଉ ଗୋଟେ ଭଲ ଝଲକ ଟିକେ ଚିତ୍ରର ଟିକେ ଆପଣ ଟିକେ
ଅଛି ସେଇଟା
ଆପଣ ଟିଭି ଦେଖନ୍ତୁ, ଟିଭି ଦେଖନ୍ତୁ
ଦେଖେଇବେ ଟିକେ ମଧ୍ୟ।
ଟିଭି ଦେଖନ୍ତୁ, ଆମେ ଦେଖାଉଛୁ ହିଁ ଏବେ।
ପ୍ରଶାନ୍ତ। ପ୍ରିୟଙ୍କା, ତେବେ ସେଇ ବାପାଙ୍କର କାମ ତ ସରିଗଲା,
Thank you.
ଆଜ୍ଞା।
ତାପରେ ନିଜେ କ'ଣ ସାଇଲେଣ୍ଟ ହେଇଯାଇଥିଲେ ନିଜେ ପୁରାପୁରି?
ବାପାଙ୍କର ଯେତେବେଳେ କର୍ମ ହବା, ମାନେ ଯେତେବେଳେ ମୁଁ ମୁଖାଗ୍ନି ଦେଇକି ଆସିଲି, ଆକ୍ଚୁଆଲି ମୁଁ ମହୋଦଧିରେ ଯେତେବେଳେ ପାଣି ନେବାକୁ ଯାଇଥିଲି, ସେଇଠି ମୁଁ ନିଜକୁ ପ୍ରମିସ୍ କରିଥିଲି ଯେ ଆକ୍ଚୁଆଲି ମୁଁ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ମଣିଷ ଥିଲି। ମୋତେ ମ୍ୟାକ୍ସିମମ୍ ମୋ ରିଲେଟିଭ୍ ମାନେ କୁହନ୍ତି ଯେ ଇଏ ଖାଲି ଭଲ ଦେଖାଯାଏ, କାହିଁକିନା ମୁଁ ଆକ୍ଚୁଆଲି ସେତେବେଳେ ଷ୍ଟଡ଼ି ଉପରେ ଫୋକସ୍ ଥିଲି, ଅଲଗା କିଛି କରୁନଥିଲି, ନା ଲେଖା ଲେଖି କରୁଥିଲି, ନା ପେଣ୍ଟିଂ କରୁଥିଲି, ନା ବାକି କିଛି କରୁଥିଲି। ଆଣ୍ଡ ଡ୍ୟାନ୍ସର ଯଦି କହିବେ, ମୁଁ ଛୋଟବେଳେ ଓଡ଼ିଶୀ ଶିଖୁଥିଲି ଶିଶୁ ମନ୍ଦିରରେ ପଢ଼ିଲା ବେଳେ। ତ ମୋତେ ନା ସେମାନେ କୁହନ୍ତି ଯେ ଇଏ ଖାଲି ଭଲ ଦେଖିବାକୁ, ଅଦରୱାଇଜ୍ ଇଏ ଗୁଡ୍ ଫର୍ ନଥିଙ୍ଗ। ଆଣ୍ଡ ଗୋଟେ ଲୁଜର୍ ଟ୍ୟାଗ୍ ବାଲା ଗୋଟେ ରିଲେଟିଭ୍ ଭିତରେ, I mean ଗୋଟେ ଦେଇ ଦେଇଥିଲେ। ତ ମୁଁ ସେ ଜିନିଷକୁ କେବେ ସିରିୟସଲି ନିଏନି, ଏ ଜିନିଷ ଯେ ଓକେ, ମାନେ ମୁଁ କିଛି ଭାବେନି, ମାନେ ବ୍ଲାଙ୍କ ଥିଲି। କିନ୍ତୁ ଯେତେବେଳେ ମୋର ବାପାଙ୍କର ଡେଥ୍ ହେଲା, ମୋ ମାଇଣ୍ଡରେ ସଡନ୍ଲି ଆସିଲା ଯେ ଏବେଠୁ ମୁଁ ରହିବିନି, I mean ମୁଁ ନିଜକୁ ନିଜର ବେଷ୍ଟ ଭର୍ସନ୍ ବନେଇବି, ଯେ ମୁଁ ଏକ୍ସଟ୍ରିମ୍ କ'ଣ ଯାଏଁ କରିପାରିବି। ସେ ଜିନିଷଟା ମୋ ମାଇଣ୍ଡରେ ଫୋକସ୍ ରହିଲା। ତ ମୁଁ ମହୋଦଧିରେ, ମୋର ମନେ ଅଛି, ପାଣି ଆଣିଲା ବେଳେ ବହୁତ ଖରା ହେଉଥିଲା, ମେ ମାସ ଥିଲା, ତ ବାଲିଗୁଡ଼ା ସବୁ ତାତିଥିଲା। ତ ତାତିଲା ବାଲିରେ ଚାଲି ଚାଲି ମୁଁ ଏତିକି ଭାବି ଭାବି ଯାଉଥିଲି ଯେ ଆଜିଠୁ ପୁରୁଣା ମୁଁକୁ ମୁଁ ଏଇଠି ରଖିଦେଉଛି, ଗୋଟେ ନୂଆ ମୁଁ ହେଇକିନା ମୋତେ ଆଗକୁ ବଢ଼ିବାର ଅଛି। ତ
ଆପଣ ଡାକ ନାଁ ବି କ'ଣ ପ୍ରିୟଙ୍କା?
ନା, ଲିଜା।
ଲିଜା। ଓକେ, ସେତେବେଳେ ଭାବିଥିଲେ ଲିଜା ଆଜିଠୁ ଏଇଠି ରହିଲା, ନୂଆ ଲିଜା ଆସିବ।
ନା, ନୂଆ ପ୍ରିୟଙ୍କା ଆସିବ। ମୁଁ ପ୍ରିୟଙ୍କା ଚୋପ୍ରାଙ୍କୁ, ହଁ, ମୁଁ ପ୍ରିୟଙ୍କା ଚୋପ୍ରାଙ୍କୁ ମୁଁ ଇନ୍ସପିରେସନ୍ ମାନେ, I mean ମୋତେ ତାଙ୍କର ୱାର୍ଡ଼ସ୍ ଗୁଡ଼ା ବହୁତ ଇନ୍ସପିରେସନାଲ୍ ଲାଗେ।
ନୂଆ ନବକଳେବର ହେଲା ପ୍ରିୟଙ୍କା।
ସୋ ମୁଁ ଭାବେ ଯେ ଯେମିତି ପ୍ରିୟଙ୍କା ଚୋପ୍ରାଙ୍କୁ ନେଇକି ତାଙ୍କ ଫ୍ୟାମିଲି ପ୍ରାଉଡ଼୍ କରେ, ସେମିତି ମୁଁ ବି ନିଜର ନାଁ ଗୋଟେ ବନେଇବି, ଯେମିତିକି ମୋ ବାପା ଯେଉଁଠି ବି ଥିବେ, ଲୋକମାନେ ମୋ ନାଁରେ ମୋ ବାପାଙ୍କୁ ଚିହ୍ନିବେ। ଆମେ ବି ବାପା ନାହାନ୍ତି, ବଟ୍ ମୁଁ ସବୁବେଳେ ମିସ୍ କରେ ତାଙ୍କର, ମାନେ ସେ କେମିତି ରିଆକ୍ଟ କରିଥାନ୍ତେ ଯଦି ମୁଁ ମିଡ଼ିଆରେ ଯାଉଛି ଆଣ୍ଡ ଅଲ୍। ତ ମୁଁ ଭାବୁଛି ଯେଉଁଠି ବି ଫ୍ୟୁଚରରେ ପହଞ୍ଚିବି, ସେ ଖୁସି ହେବେ ନିହାତି।
ଡେଫିନେଟଲି ବହୁତ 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 ବାଟକୁ ପହଞ୍ଚିଲେଣି ଆପଣ।
ନିଶ୍ଚୟ ନିଶ୍ଚୟ ଖୁସି।
ତେବେ ଆମ ସହିତ ଅଛନ୍ତି ଭଦ୍ରକରୁ।
ବନ୍ଧନ ଅଛନ୍ତି ଆମ ସହିତ।
ନମସ୍କାର
ନମସ୍କାର
ନମସ୍କାର ଆଜ୍ଞା।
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 ସାର୍,
ସାର୍, ମୋ କ୍ୱେଶ୍ଚନ୍ ଏଇଆ କି କେବେ ଓଡ଼ିଶାର ମାନେ ଟୁରିଷ୍ଟ ପ୍ଲେସ୍ ଯେମିତିକି ହେଲା ଚିଲିକା, କିଛି ଆମର ସେମିତି କିଛି ଚିତ୍ର କରିଛନ୍ତି କି ମ୍ୟାଡ଼ାମ୍?
କାହାର ଚିତ୍ର ବୁଝି ହେଲାନି, ଆପଣ ପ୍ରଶ୍ନଟା ଏମିତି ଗୁନ୍ଦରେଇକି କହୁଛନ୍ତି।
ଆଉ ଟିକେ ଜୋରେ କହିବେ କି, ଶୁଭୁନି ବି ଠିକ ସେ।
ମ୍ୟାମ୍, ଓକେ ମ୍ୟାମ୍, ଆକ୍ଚୁଆଲି ମ୍ୟାମ୍, ଓଡ଼ିଶାରେ ଯେଉଁ ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ ଯେଉଁଭଳିଆ ହେଲା, ଆମର ପର୍ଯ୍ୟଟକ ସ୍ଥଳୀ ଯେମିତି ହେଇଗଲା, ସେଇଗୁଡ଼ାକ ଚିତ୍ର କେବେ କରିଛନ୍ତି କି? ଯେମିତି ବେଳାଭୂମିରେ ଚିତ୍ର କରନ୍ତି
ଓକେ
ଆଚ୍ଛା, ମାନେ
ଆମର ସେ ଯେଉଁ।
ଓକେ, ପର୍ଯ୍ୟଟନ ଏରିଆରେ କୋଉଠି ଚିତ୍ର କରିବାର ସୁଯୋଗ ପାଇଛନ୍ତି କି?
ପ୍ରଥମେ ତ ନମସ୍କାର କହିବି। ପର୍ଯ୍ୟଟନ ଏରିଆରେ ସେଇଟା ମୋର ଆକ୍ଚୁଆଲି ଗୋଟେ ଥିଲା, ବହୁତ ଇଚ୍ଛା ଥିଲା ଯେ ଏଇ ଠାକୁରଙ୍କର ଯେଉଁମାନେ ନବରାତ୍ରି ଟାଇମ୍ ଅଛି, ମୁଁ ଯାଇକିନା ଗୋଟେ ପ୍ଲେନ୍ ଏୟାର, ତାକୁ ପ୍ଲେନ୍ ଏୟାର କୁହନ୍ତି, ତ ପ୍ଲେନ୍ ଏୟାର ପେଣ୍ଟିଂ ଯାଇକିନା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆଗରେ ଠିଆ ହେଇକିନା ନିଜେ ବସିକିନା ତାର ଲାଇଭ୍ ପେଣ୍ଟିଂ କରିବି। ହଁ, ମୁଁ କରିଛି। ଯେମିତିକି ଆକ୍ଚୁଆଲି ମୁଁ ମଝିରେ ଯେତେବେଳେ ବାଙ୍ଗାଲୋରରେ ଥିଲି, ସେଠି ଗୋଟେ ଜାଗା ଅଛି ଆଗ୍ରା, ତ ସେଇଠି ଜଗନ୍ନାଥ ମନ୍ଦିରରେ ବସିକିନା ମୁଁ ଅକ୍ଷୟ ତୃତୀୟା ଦିନ ଲାଇଭ୍ ପେଣ୍ଟିଂ କରିଥିଲି ଜଗନ୍ନାଥଙ୍କର।
ୟେସ୍, ସୋ ଇଏ ଜଗନ୍ନାଥଙ୍କ ପ୍ରେମରେ ସେଇଠି ଆପଣ ପଡ଼ିଲେ ପୁରୀରେ ଯେତେବେଳେ ଛାଡ଼ି ଦେଇ ଆସିଲେ?
ତ ସେଇଟା ଗୋଟେ ବେଷ୍ଟ ଥିଲା। ହଁ, କାହିଁକିନା ମୋ ବାପାଙ୍କର ଡେଥ୍ ଯେଉଁଦିନ ହେଲା, ତା ପରଦିନ ସ୍ୱର୍ଗଦ୍ୱାର ବନ୍ଦ ହେଇଗଲା।
ଓକେ
ତ ହଁ, ତ I mean ଏମିତି ଲାଗିଲା ଯେ ଭଗବାନ ବାପାଙ୍କ ପାଇଁ ହିଁ ଖୋଲା ରଖିଛନ୍ତି ସେଇଟା, ବାପାଙ୍କ ଲାଷ୍ଟ ୱିଶ୍
ଲକଡାଉନ ଇଏ
ଓକେ, ତାପରେ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଲେ ଏବଂ କୋଉଟା ଛାଡୁନାହାନ୍ତି ଆପଣ?
ଫୁଲଫିଲ୍ କରିବା ପାଇଁ। ଆଉ କିଛି ଆହୁରି ବହୁତ ଜିନିଷ ଅଛି।
ଆହୁରି ବହୁତ ଜିନିଷ ଅଛି। ଏଇ ଯୋଉ ଦୁର୍ଗା ମୂର୍ତ୍ତିଟିଏ ଦେଖୁଛନ୍ତି ଆପଣ, ଏଇଟା ପ୍ରିୟଙ୍କାଙ୍କ ଦ୍ୱାରା ତିଆରି ଏବଂ ଏ ହାଇଟ୍ କେତେ?
6 ଫୁଟ 6 ଇଞ୍ଚ।
6 ଫୁଟ 6 ଇଞ୍ଚ। ଏତେ କୋଉଥିରେ?
ମାନେ ଏଇଟା କାହା ଉପରେ କରିଛନ୍ତି?
ଏଇଟା ଗୋଟେ ଫ୍ରିଜ୍ ଆଉ ଏସି କଭର୍ କାଟିକିନା
ମାଇ ଗଡ୍!
ତା ଉପରେ କରିଛି। ଆଣ୍ଡ ଏଇଥିରେ ଯେତିକି ବି କଲର୍ I mean ଲାଗିଛି, ସେଗୁଡ଼ା ସବୁଗୁଡ଼ା ଅର୍ଗାନିକ୍ କଲର୍, କିଛି ବି ମାନେ ଏକ୍ରିଲିକ୍ କି ପୋଷ୍ଟର କଲର୍ ନୁହେଁ।
ଆଚ୍ଛା,
ତ ସେଇ କଲର କେମିତି ତିଆରି କଲେ?
ଯେମିତିକି ଆମର ଧଳା ତିଲକ ଅଛି, ହଳଦିଆ ତିଲକ ଅଛି, ଚନ୍ଦନ ପାଉଡ଼ର, ମେହେନ୍ଦି, ବିନ୍ଦି, ସିନ୍ଦୁର, ଅଳତା, ତାକୁ ସବୁ ମିକ୍ସ କରି, ଧଳା ତିଲକ ସହିତ ସିନ୍ଦୁର ମିକ୍ସ କଲେ ପିଚ୍ କଲର୍ ଆସେ, ତ
ଓକେ।
ହଁ ହଁ ହଁ
ତାକୁ ମିଶେଇକି ତାକୁ ସବୁ କଲର୍ ସେମିତି ଇଏ କରିଛି କମ୍ବିନେସନ୍।
କଳା କଲର ବି ଆଖିରେ ଆପଣ କଜଲ।
ହଁ, କାଜଲ ଲିପଷ୍ଟିକ୍ ବି ୟୁଜ୍ କରିଛି।
ସୋ ଆଜି ବ୍ରେକଫାଷ୍ଟ ଓଡ଼ିଶାରେ ଆମ ସହିତ ପ୍ରିୟଙ୍କା ଅଛନ୍ତି, ପ୍ରିୟଙ୍କା ସାହାଣୀ, ଯାହାଙ୍କର ଅନେକ ଗୁଡ଼ିଏ କାମ ଆପଣ ଦେଖୁଛନ୍ତି। ତଥାପି କେହି କହୁନାହାନ୍ତି ଆପଣ ସବୁଥିରେ ପେଣ୍ଟିଂ ଆଙ୍କୁଛନ୍ତି, ଜଗନ୍ନାଥ ଆଙ୍କୁଛନ୍ତି। ଜଗନ୍ନାଥଙ୍କୁ ସବୁ ଜାଗାରେ ସ୍ଥାନ ଦିଆଯାଏ। ଆପଣ ଗୋଟେ ଟ୍ୟାଗ୍ ଲାଇନ୍ ରଖୁଛନ୍ତି, ଏଠି ସେଠି ସବୁଠି ଜଗନ୍ନାଥ ଦେଖୁଛନ୍ତି ଆପଣ।
ଆଜ୍ଞା, ସର୍ବତ୍ର ଜଗନ୍ନାଥ।
ତ ସବୁଠି ଜଗନ୍ନାଥ ଦେଖୁଛନ୍ତି, କିନ୍ତୁ ବେଳେବେଳେ କିଛି ଲୋକ ଏହାକୁ ନେଇକି ମଧ୍ୟ ନେଗେଟିଭ କମେଣ୍ଟସ୍ ମଧ୍ୟ କରନ୍ତି। ସୋ ପ୍ରିୟଙ୍କା, ୟାର ମଧ୍ୟ
ଆପଣ ଆରମ୍ଭ ଯେତେବେଳେ କରିଥିଲେ ବହୁତ କମ, ବହୁତ ନେଗେଟିଭିଟି ଆମେ ଦେଖିଥିଲୁ, ବହୁତ ସ୍ପ୍ରେଡ୍ ହେଇଥିଲା।
ବହୁତ, ହଁ ଆଜ୍ଞା
ଆପଣ ତା ଇଏ ଉପରେ ବିରୋଧ, ମାନେ ନିଜ କାମ ଦ୍ୱାରା ତାକୁ ଇଏ ବି କରେଇଥିଲେ, ବନ୍ଦ କରେଇଥିଲେ।
ଆଜ୍ଞା ଆଜ୍ଞା
ତ ସେଇ ନେଗେଟିଭିଟିକୁ କମ୍ କରିବା ପାଇଁ ଯେତେବେଳେ ଆପଣ ଏସବୁ କାମ କଲେ, ଲୋକମାନଙ୍କ ଯେତେବେଳେ ବ୍ୟାଡ୍ କମେଣ୍ଟସ୍ ଆସିଲା, ତାକୁ କେମିତି ଆକ୍ସେପ୍ଟ କଲେ?
ଆଜ୍ଞା। ମୁଁ ନେଗେଟିଭିଟିରୁ ବାହାରିବା ପାଇଁକା ହିଁ ଏ ଜିନିଷ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି, କାହିଁକିନା ଡିପ୍ରେସନ୍, ଆଞ୍ଜାଇଟି ଆଣ୍ଡ ଇନସୋମନିଆ ବହୁତ ସାରା ଜିନିଷ ସହିତ ମୁଁ ଡିଲ୍ କରୁଥିଲି, ତ ସେଇଠୁ ବାହାରିବା ପାଇଁକା।
ମାନେ ଶୋଇପାରି ନିଦ
ହଁ, ମୁଁ
ଏବେ ବି ତ ଶୋଇପାରୁନାହାନ୍ତି ଆପଣ, ଏବେ ତ ରାତି ରାତି ଆପଣ ପେଣ୍ଟିଂ କରୁଛନ୍ତି।
ନା, ହଁ, ମୁଁ ଏମିତି ଭାବେ ଯେ ଯେଉଁ ଯାଏଁ ମୋର ଗୋଲ୍ କମ୍ପ୍ଲିଟ୍ ନ ହେଇଛି, ସେ ଯାଏଁ ମୋର ଶୋଇବାର ଅଧିକାର ନାହିଁ।
ଓକେ, ଖାଲି କ'ଣ ପେଣ୍ଟିଂ ପାଇଁ ଆପଣ ଶୋଇପାରୁନଥିଲେ ନା ଅନ୍ୟ କିଛି ବି କାରଣ ଥିଲା ନ ଶୋଇପାରିବାର?
ନାଇଁ, ମୋତେ ଏମିତି ଲାଗେ ମୁଁ ଆଖି ବନ୍ଦ କଲେ ମୋତେ ଏମିତି ଲାଗେ ବାପା ଆସିକି ପାଖରେ ବସନ୍ତି, ତ ମୁଁ ବହୁତ ବହୁତ ଡରିଯାଏ।
ବଟ୍ I had something ଯେଉଁଥିରେ ଗୋଟେ ଲେଖାରେ ଆପଣ ଲେଖିଛନ୍ତି, "My love for you, now I want to confess, but you are nowhere." ଏଇଟା କାହା ପାଇଁ ଲେଖିଥିଲା ପ୍ରିୟଙ୍କା ସାହାଣୀଙ୍କର ଏଇ କବିତାଟି?
ଏଇଟା ମୁଁ 2019ରେ ଲେଖିଥିଲି।
ଏଇଟା କାହା ପାଇଁ ଥିଲା?
କେହି ଜଣେ ଥିଲେ।
କେହି ଜଣେ ଥିଲେ।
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 ଓକେ, ସେଇ ତାଙ୍କରି ପାଇଁ ନିଦ ହଜିଯାଇଛି।
ଆଚ୍ଛା,
ନା ନା ନା
ସେ ଥିଲେ, ଏବେ ଅଛନ୍ତି।
ପ୍ରିୟଙ୍କା ଭାବିନଥିବେ କି ଏମିତିଆ ପ୍ରଶ୍ନ ବି ଆସିପାରେ ବୋଲି।
ନା ନା।
ସିଏ ଥିଲେ ଥିଲେରେ ଗଲେ ସ୍ପଟ।
ହଁ, ନାଇଁ, ଏଇଟା ମୁଁ ଆକ୍ଚୁଆଲି ବହୁତ ଦୁଇଟା ତିନିଟା ଜାଗାରେ ମୁଁ କନଫେସ୍ ବି କରିଛି। ବହୁତ ଜଣ ପଚାରିଛନ୍ତି ଇଣ୍ଟରଭ୍ୟୁ ଟାଇମ୍ରେ ଯେ ଆପଣ କେବେ ପ୍ରେମ କରିଛନ୍ତି କି ନାହିଁ, ତ ମୁଁ କହେ ହଁ, ସମସ୍ତଙ୍କ ଜୀବନରେ ପ୍ରେମ ଥରେ ନା ଥରେ ହୁଏ।
ପୁଣି ଇଞ୍ଜିନିୟରିଂ ପିଲାଙ୍କର ହୁଏ।
ତ ମୋତେ ବି ମୋର ଥରେ ହେଇଥିଲା ଆଣ୍ଡ ଫର୍ଷ୍ଟ ଥିଲା ଆଣ୍ଡ ଲାଷ୍ଟ ଥିଲା।
ତାପରେ ଆପଣ କାହାକୁ ପ୍ରେମ କରିବେନି?
ନା ନା, ମାନେ ହେଇନି, କାହିଁକିନା ମୁଁ କାମ ଉପରେ ବହୁତ ଡେଡିକେଟ୍, କାମ ଉପରେ, କାମକୁ ନେଇକିନା ମୁଁ ଆକ୍ଚୁଆଲି ବହୁତ କ'ଣ କହିବି, ପ୍ୟାସନେଟ୍ ଆଣ୍ଡ ବହୁତ ଅବସେସ୍ଡ ମୁଁ କାମକୁ ନେଇକି।
ଆକ୍ଚୁଆଲି ହବ କେମିତି, ମୋ ସହିତ ଭେଟି ନଥିଲେ ନା। ମିନତି ମ୍ୟାଡାମ ଅଛନ୍ତି କଟକରୁ, ନମସ୍କାର।
ନମସ୍କାର।
ଗୁଡି, ତମକୁ ଆଶୀର୍ବାଦ କରୁଛି, ଦୀର୍ଘଜୀବୀ ହୁଅ।
ଆଜ୍ଞା।
ଆଜ୍ଞା।
କିନ୍ତୁ ମୁଁ ବଡ଼ ଦୁଃଖରେ ଅଛି ରେ ବାପା। ବଡ଼ ପୁଅଟା 43 ଇୟର୍ସ ଚାଲିଗଲା ଗୁରୁଗାଁରେ।
ଗୋଟେ କମ୍ପାନୀ ଡାଇଗ୍ରାଇଟ୍ ଖୋଲିଥିଲା, ଚାଲିଗଲା। ଆଉ ଆଜି ମୋର ଏଇ ଝିଅଟିକୁ ଦେଖି ମନେ ପଡୁଛି, ମୋ ଝିଅଟି ଅଛି ଗୁଡ଼ଗାଁରେ, ତାରି ଭଳିଆ ଦେଖିବାକୁ ଏଇ ଝିଅଟି। କେତେ ବାପା ପାଇଁ ବ୍ୟଥିତ ହଉଛି ପିଲାଟି। ତେଣୁ ତମେ ଭାବ, 68 ବର୍ଷରେ 43 ବର୍ଷର ପୁଅକୁ ହରେଇବା ଦୁଃଖଟା ମୋର କେତେ ବେଶୀ ବାପା।
ଆଜ୍ଞା ଆଜ୍ଞା ମା, ଆମେ ବୁଝିପାରୁଛୁ, ବୁଝିପାରୁଛୁ।
ତେଣୁ ମୁଁ ସେଇଥିପାଇଁ ମାସ, ହଁ, ଦେଢ଼ ମାସ ଏଇ ଫୋନ୍ କରିନି।
ଆଜ୍ଞା ଆଜ୍ଞା, ଆପଣ ବ୍ୟସ୍ତ
ଆଜ୍ଞା,
ମା, ଆପଣ
ହୁଅନ୍ତୁନି,
ନମସ୍କାର।
ସୁସ୍ଥ ରୁହନ୍ତୁ ଆଉ ଇଏ ଏଇଆ ହିଁ ଜୀବନ, ଆପଣ ଦୃଢ଼ ରୁହନ୍ତୁ। ବାକି ଆପଣଙ୍କ ଝିଅଙ୍କ ପାଇଁ, ବାକି ପିଲାଙ୍କ ପାଇଁ ଆପଣଙ୍କୁ ଟିକେ ଟାଣ ରହିବାକୁ ପଡ଼ିବ।
ଆପଣ ସୁସ୍ଥ ଥାନ୍ତୁ।
ଆପଣ ସୁସ୍ଥ ରୁହନ୍ତୁ।
ପ୍ରିୟଙ୍କା, ଯେମିତିକି ପେଣ୍ଟିଂ କରିବା, ପେଣ୍ଟିଂ କରିବା ଏତେ ସହଜ କଥା ନୁହେଁ।
ଆଜ୍ଞା।
ପେଣ୍ଟିଂ କ'ଣ ଆଗରୁ ଶିଖିଥିଲେ?
ଆପଣ ବିଲକୁଲ ବି କେବେ ଶିଖିନାହାନ୍ତି, ମୁଁ ଯେତିକି ଜାଣିଛି।
ନା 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 ନା, ମୁଁ ପୁରାପୁରି ସେଲ୍ଫ ଟଟ୍ ପେଣ୍ଟର। ମୁଁ ବିଲକୁଲ ବି କାହାଠୁ ଶିଖିନି। ଆକ୍ଚୁଆଲି ମୋ ବାପା ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିଲେ, ତା ସହିତ ସେ ଗାଁ ହେଉଛି କେନ୍ଦ୍ରାପଡ଼ା।
ଘର କୋଉଠି, ଗାଁ କୁଆଡ଼େ? କେନ୍ଦ୍ରାପଡ଼ା।
ଆଜ୍ଞା।
ଓକେ, ଆପଣ କେନ୍ଦ୍ରାପଡ଼ା ଝିଅ।
ନା, ମୁଁ ରହିନି କେବେ। ବାପାଙ୍କର ଟ୍ରାନ୍ସଫରେବଲ୍ ଜବ୍ ଥିଲା, ତ ବାପାଙ୍କର ମାଲକାନଗିରି, କୋରାପୁଟ, କନ୍ଧମାଳ ଏମିତି ସବୁ ମାନେ ପୋଷ୍ଟିଂ ଥିଲା। ତ ମୋର ପଢ଼ାପଢ଼ି ଆଣ୍ଡ ଏଭ୍ରିଥିଙ୍ଗ ସବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ଥିଲା। ତ ଯେତେବେଳେ ମୁଁ ଶିଶୁ ମନ୍ଦିର ଷ୍ଟୁଡେଣ୍ଟ, ତ ପ୍ରାରମ୍ଭରୁ 10th ପର୍ଯ୍ୟନ୍ତ ଶିଶୁ ମନ୍ଦିର ଥିଲା। ତ ସ୍କୁଲରେ ଆମର ଅଲୱେଜ୍ କିଛି କମ୍ପିଟିସନ୍ ଛୋଟବେଳୁ ହିଁ ଚାଲେ। ସୋ ବାପା ମୋତେ ଜବ୍ରୁ ଆସିଲା ପରେ ଚକ୍ ଖଡ଼ିରେ ପେଣ୍ଟିଂ କରନ୍ତି, ମୁଁ ତାପରେ ପେଣ୍ଟିଂ ତାକୁ ଏଗେନ୍ ମଡ଼େଇ ମଡ଼େଇ ମୁଁ ତାପରେ ସବୁଦିନ କରେ।
ମଡ଼େଇ ମଡ଼େଇ କର। ହଁ,
କରି କରିକିନା ମୋତେ ବହୁତ ଖୁସି ଲାଗିଲା। ସ୍କୁଲରେ ପଢ଼ା ହେଉଥାଏ ସବୁ ପଶୁପକ୍ଷୀ ବିଷୟରେ, ଗୋଟେ ପଶୁ କଲେ ନେକ୍ସଟ ଯାବ, ନେକ୍ସଟ ଆଉ ଗୋଟେ ପଶୁ ମୋତେ କରିବାର ଅଛି। ତ ଏମିତି ହେଇ ହେଇ ସେ ଗୋଟେ ଚିତ୍ର ଛୋଟବେଳୁ ଗୋଟେ ଆଡ଼ିକ୍ସନରେ ମାନେ ହଁ ଚେଞ୍ଜ ହେଇଗଲା।
ହେଇଗଲା। ହଁ,
ୱାଇ ଜଗନ୍ନାଥ କେବଳ?
ତାପରେ
ଆମେ କିଛି ପେଣ୍ଟିଂ ଦେଖିଲୁ ମାତ୍ର ବୁଦ୍ଧର, ଏବଂ ଆପଣ ଯୋଉଟା ପେଣ୍ଟିଂ କରୁଛନ୍ତି ଏହା ଚିତ୍ରକଳାରେ ତ ଯାଉନି, ହସ୍ତକଳାରେ ଯାଉଛି ବେଶୀ ବେଶୀ ମାତ୍ରାରେ।
ହଁ। ହଁ, ମୁଁ ଆକ୍ଚୁଆଲି
ସେ କ୍ରାଫ୍ଟ ୱାର୍କ ବୋଲି ବେଶୀ ମଧ୍ୟ ଚିତ୍ରଶିଳ୍ପୀମାନେ ମଧ୍ୟ ବି କହୁଥିବେ।
ନା, ଏଇଟା କ୍ରାଫ୍ଟ ୱାର୍କ ନୁହେଁ, ମୁଁ ଏଇଟା କହିପାରିବିନି। କିନ୍ତୁ ମୋତେ ଆକ୍ଚୁଆଲି ଗୋଟେ ମଝିରେ ଗୋଟେ ଛୋଟ ଏମିତି ଗୋଟେ ଅନଲାଇନ୍ ଭର୍ଚୁଆଲର ଗୋଟେ କମ୍ପିଟିସନ୍ ଟାଇପ୍ର ହେଇଥିଲା। ସେଥିରେ ରବି ସାର୍ ଜଣେ ଥିଲେ, ଯିଏକି ଲଳିତ କଳା ଏକାଡେମୀରେ ଫାର୍ଷ୍ଟ ଆଗରୁ କାମ କରୁଥିଲେ, ମାନେ ସେ ମେନ୍ ଥିଲେ, ଚିଫ୍ ଥିଲେ ତାର। ତ ସାର୍ ଆକ୍ଚୁଆଲି ତାର ଜଜ୍ ଥିଲେ। ତ ସେଇ ଟାଇମ୍ରେ ମୁଁ ପଣସ ଉପରେ ଜଗନ୍ନାଥ କରିଥିଲି। ତ
ଅଛି ଆମ ପାଖରେ ସେ ପେଣ୍ଟିଂ ବି ଅଛି, ଦର୍ଶକମାନେ ଦେଖିବାକୁ ପାଇବେ ମଧ୍ୟ ସେ ପଣସ ପେଣ୍ଟିଂ ମଧ୍ୟ।
ପଣସ ଉପରେ ଜଗନ୍ନାଥ କରିଥିଲି, ତ ସାର୍ ଗୋଟେ ମିନିଟ୍ ରହିଗଲେ ଆଣ୍ଡ ମୋ ବାପାଙ୍କର ପେଣ୍ଟିଂ ସେ ଟାଇମ୍ରେ ମୁଁ କରିଥିଲି। ତ ସାର୍ ଗୋଟେ ମିନିଟ୍ ରହିଗଲେ ଆଣ୍ଡ ମୁଁ ଭାବିଲି ମେ ବି ସେ କହିବେ ଯେ ନାଇଁ, ଇଏ ନନ୍ ଟ୍ରେଣ୍ଡ ଆର୍ଟିଷ୍ଟ କିଛି କହିବେ, I mean, but ସେ ଏତେ ଖୁସି ହେଇଗଲେ, ମୋତେ କହିଲେ କି ଆଜି ଯେତିକି ବି ମୁଁ ପେଣ୍ଟିଂ ଦେଖିଛି ସବୁଠୁ ମୋର ଫେଭରେଟ୍ ଏଇଟା ଥିଲା ଆଣ୍ଡ ମୁଁ ତୁମକୁ ଏବେ ନହେଲେ ବି ଫ୍ୟୁଚର୍ରେ କେବେ ବି ତୁମ ବାପାଙ୍କର ଗୋଟେ ମୂର୍ତ୍ତି ବନେଇକିନା, ଗୋଟେ ସ୍କଲ୍ପଚର୍ ବନେଇକିନା ଦେବି ରିଟର୍ନ ଗିଫ୍ଟ ହିସାବରେ। ଆଣ୍ଡ ସେଇଠି ମୋତେ ଆକ୍ଚୁଆଲି ମୋର ପେଣ୍ଟିଂ ଉପରେ ଏତେ ନଲେଜ, ଥିଓରିଟିକାଲ୍ ନଲେଜ ନଥିଲା। ତ ମୋତେ ସାର୍ କହିଥିଲେ ଯେ ତୁମେ ଯେଉଁଟା କରୁଛ ସେଇଟା କ୍ରାଫ୍ଟ ନୁହେଁ, ଯେମିତି ଆମେ କାନଭାସ୍ ଉପରେ ପେଣ୍ଟିଂ କରୁଛେ, ତୁଳି।
ତମ କାନଭାସଟା ଡିଫରେଣ୍ଟ।
ହଁ, ମୋ କାନଭାସଟା ଡିଫରେଣ୍ଟ, କିନ୍ତୁ ସେଇଟା ସବୁ ପେଣ୍ଟିଂ ଅଣ୍ଡରରେ ଯାଉଛି।
ୟେସ୍, ସେଇ ଚିତ୍ରକଳା କୋଉଠି ବି କରାଯାଇପାରେ, କେବଳ ଆପଣଙ୍କ ନଜରିଆ ଦରକାର ଏବଂ ଆପଣଙ୍କ ଥଟ୍ ପ୍ରୋସେସ୍ ଦରକାର।
ଆଜ୍ଞା।
ଆମ ସହିତ ଡକ୍ଟର ଶଶଧର ଅଛନ୍ତି ଟେଲିଫୋନରେ।
ଭଦ୍ରକରୁ। ନମସ୍କାର,
ନମସ୍କାର
ହଁ, ଶୁଭ ସକାଳ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କେମିତି ଅଛନ୍ତି?
ଜୟ
କେପି ଭଲ ଅଛି। କେପି, ଗୁଡି ଏବଂ ପ୍ରିୟଙ୍କାଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ।
ନମସ୍କାର।
ଆଜ୍ଞା।
ଆଜ୍ଞା, ନମସ୍କାର।
ମୁଁ ଚିତ୍ର କରେ ନାହିଁ, କିନ୍ତୁ ମୁଁ ଚିତ୍ରକଳାର ଜଣେ ପ୍ରଶଂସକ ଏବଂ ମୁଁ ଭଲ ପାଏ।
ଆଜ୍ଞା।
ଆଉ ଦୁଃଖର ସହ କହିବାକୁ ଚାହୁଁଛି, ମୋର ଜଣେ ବନ୍ଧୁ, ବାଲ୍ୟ ବନ୍ଧୁ ଏବଂ ଓଡ଼ିଶାର ବିଶିଷ୍ଟ ଚିତ୍ରଶିଳ୍ପୀ, ଯିଏକି ମାନେ ସଙ୍ଗୀତ ନାଟକ ଏକାଡେମୀ ଏବଂ ସବୁଥିରୁ ପୁରସ୍କାର ପାଇଛନ୍ତି, ଅଶୋକ ମହାନ୍ତି, ଆଜି ଆଉ ଆମ ଗହଣରେ ନାହାନ୍ତି।
ହଁ, ଆଜ୍ଞା।
ତାଙ୍କର ଏକାଦଶ କାଲି ଯାଇଛି।
ଆଚ୍ଛା।
ଏବଂ ମୁଁ ଆଶା କରିବି, ପ୍ରିୟଙ୍କାଙ୍କର ଯେଉଁ ସବୁ ଚିତ୍ର ମୁଁ ଦେଖୁଛି ଏବଂ ସିଏ ହୁଏତ ସେଇଭଳି ଗୋଟେ ଯୋଉ ଶୂନ୍ୟତା ସୃଷ୍ଟି ହେଇଛି, ସେ ତାକୁ ପୂର୍ଣ୍ଣ କରିବେ। ଏବଂ ମୋର ଜଣେ ନାତୁଣୀ, ଯିଏକି ବାଙ୍ଗାଲୋର ରିଆନ ସ୍କୁଲରେ ସପ୍ତମ ଶ୍ରେଣୀରେ ପଢୁଛି, ସିଏ ବି ଏମିତି ଆର୍ଟ କରୁଛି।
ଆଜ୍ଞା ଆଜ୍ଞା, ନିହାତି। ବହୁତ thank you,
ମୁଁ ବି ତାକୁ କହିଛି, ସେ ବର୍ତ୍ତମାନ ବାଙ୍ଗାଲୋରରେ ଦେଖୁଛି, ଏଇ ପ୍ରିୟଙ୍କାଙ୍କୁ ଦେଖୁଛି ଏବଂ ସେଥିରୁ କିଛି inspiration ପାଇବା ପାଇଁ ମୁଁ ତାଙ୍କୁ ବି କହିଛି।
thank you, thank you,
ତେଣୁ ମୋର ଗୋଟିଏ ପତ୍ରିକା ପାଇଁ ମୁଁ ଆସନ୍ତା ସଂଖ୍ୟାରେ ଆଶା କରିବି ପ୍ରିୟଙ୍କା ତାର କଭର ପେଜ ପାଇଁ ଗୋଟେ art ଦେବେ।
thank you sir.
ଏବଂ ଏଥର ଯେହେତୁ ପୂଜା ସଂଖ୍ୟା ସରିଯାଇଛି, ଆଉ ତେଣୁ ଆସନ୍ତା ସଂଖ୍ୟା ପାଇଁ ସିଏ ନିଶ୍ଚିତ ସେଇ ଅଶୋକ ଯୋଉ ଆର୍ଟ କରୁଥିଲା, ସେଇ ଆର୍ଟଟା ପ୍ରିୟଙ୍କାଙ୍କୁ ମୁଁ ଦାୟିତ୍ୱ ଦେବି, ଝିଅ ଭଳି ସିଏ।
ନିହାତି ଆଜ୍ଞା।
ମୋର ଦିଟି ଝିଅ ମଧ୍ୟ ବାଙ୍ଗାଲୋରରେ ଅଛନ୍ତି ସଫ୍ଟୱେରରେ।
ନିହାତି। ଆଜ୍ଞା।
ଓକେ।
ତେଣୁ ପ୍ରିୟଙ୍କାଙ୍କ ପାଇଁ ମୋର ଏତିକି ଆଶୀର୍ବାଦ
ପ୍ରିୟଙ୍କା ପେଣ୍ଟିଂ ଦେବେ ତ?
ନିହାତି।
ଓଡ଼ିଶାର।
ନିହାତି।
ଆଜ୍ଞା, ପ୍ରିୟଙ୍କା ପେଣ୍ଟିଂ ଦେବେ ତ?
ନିହାତି। Thank you sir, thank you so much.
ମୁଁ ଯୋଗାଯୋଗ କରେଇଦେବି ଶଶଧର ଭାଇ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଆପଣଙ୍କୁ ସେ ପେଣ୍ଟିଂ ଦେବେ।
Thank
Thank you very much phone କରିଥିଲେ। ତ ପ୍ରିୟଙ୍କା,
ଆଚ୍ଛା, ପ୍ରଥମେ କିନ୍ତୁ ଆମେ ଦେଖିଲୁ ଆପଣଙ୍କର, ଆପଣ ହେଡଲାଇନ୍ସ ଥିଲେ କି ରଥଯାତ୍ରା ସୁଦ୍ଧା ଯେତେବେଳେ ଏଇ କରିବେ ବୋଲି 108 ଜଗନ୍ନାଥ କରିବେ ବୋଲି, ଏ ପ୍ରେରଣାଟା କ'ଣ ପାଇଁ ନେଇଗଲେ?
ଆଜ୍ଞା। ଯେତେବେଳେ ବାପାଙ୍କର ଡେଥ୍ ହେଇଥିଲା ନା, ସେ ଟାଇମ୍ରେ ମୁଁ ମାନେ ମୋତେ ସେ ଟାଇମ୍ରେ କୋଭିଡ଼ ହେଇଥିଲା, ମାନେ ଯେତେବେଳେ ରଥଯାତ୍ରା ଥିଲା 2020ରେ।
20ଟା, ହଁ।
ତ ମୁଁ ଠାକୁରଙ୍କୁ କହିଲି, ତୁମେ ମୋ ବାପାଙ୍କ ପାଇଁ ଏତିକି କରିଛନ୍ତି, ଆପଣ ଏତିକି କରିଛନ୍ତି ଯେ ତାଙ୍କର ଲାଷ୍ଟ ୱିଶ୍ ଆପଣ ଫୁଲଫିଲ୍ କଲେ। କୋଭିଡ଼ ଟାଇମ୍ରେ ପସିବଲ୍ ନଥିଲା ଏଇଠୁ ବାପାଙ୍କୁ, ବହୁତ ଷ୍ଟ୍ରିକ୍ଟ ରୁଲ୍ ସେ ଟାଇମ୍ରେ ଥିଲା। ସୋ ମୁଁ ଗୋଟେ ରିଟର୍ନ ଗିଫ୍ଟ ହିସାବରେ ଠାକୁରଙ୍କୁ ଚାହୁଁଥିଲି ଦେବା ପାଇଁକା, କିଛି ଗୋଟେ କରିବା ପାଇଁକା, କିନ୍ତୁ ସେଇ ଟାଇମ୍ରେ ତ କୋଭିଡ଼ ଥିଲା, କିଛି କରିପାରିନଥିଲି। ତ 2021ରେ ମୁଁ ଓନ୍ଲି ଠାକୁରଙ୍କୁ ଗିଫ୍ଟ ଦେବି ବୋଲି କରିକିନା ମୁଁ ସୋସିଆଲ ମିଡ଼ିଆରେ ନର୍ମାଲି ପୋଷ୍ଟ କରିଥିଲି, କାହିଁକିନା ମୁଁ ଯେତେବେଳେ ଡିପ୍ରେସନ୍ ସହିତ ମୋର ସେ ଗୋଟେ କୋଲ୍ଡ ୱାର୍ ଚାଲିଥିଲା ମୋର।
ନିଜ ସହିତ ନିଜର ୱାର୍ ଚାଲିଥିଲା।
ହଁ, ତ ସେଇ ଟାଇମ୍ରେ ମୁଁ ପେଣ୍ଟିଂ କରିକି ପୋଷ୍ଟ କଲେ ସମସ୍ତେ ଭଲ ଭଲ କମେଣ୍ଟସ୍ ଦିଅନ୍ତି। ତ ସେଇଟା ଗୋଟେ ଏମିତି ଲାଗୁଥିଲା ଗୋଟେ ଅଏଣ୍ଟମେଣ୍ଟ ଟାଇପ୍ର, ଭଲ ଲାଗୁଥିଲା କି ଗୋଟେ ତାରିଫ କରୁଥିଲେ, ଖୁସି ଲାଗୁଥିଲା ଯେ ନାଇଁ, ମୁଁ ବି କିଛି କରିପାରିବି, ମୋ ଦ୍ୱାରା ବି କିଛି ହେଇପାରିବ, ମୁଁ ଗୁଡ୍ ଫର୍ ନଥିଙ୍ଗ ନୁହେଁ ବିଲକୁଲ ବି।
ଯେଉଁମାନେ କହୁଥିଲେ ଆପଣ You are nothing and ସେମାନଙ୍କୁ
ହଁ।
ଆଜି ତ ଉତ୍ତର
ଆଜ୍ଞା।
ମଧ୍ୟ ଆପଣ
ମିଳିଯାଇଥିବ।
ହଁ, ବହୁତ, I mean ସେମାନେ ମୋତେ ପର୍ସନାଲି ମେସେଜ୍ କରୁଛନ୍ତି, ବଟ୍ ସେମାନେ ଜାଣିନାହାନ୍ତି ଯେ ସେମାନେ ମୋତେ ପାଷ୍ଟରେ ବହୁତ ହର୍ଟ କରିଥିଲେ। ବଟ୍ ଗୋଟେ ଜିନିଷରେ ମୁଁ ବିଲିଭ୍ କରେ ଯେ ଫରଗେଟ୍ ଆଣ୍ଡ ଫରଗିଭ୍, ନହେଲେ ଆମେ ଆଗକୁ ବଢ଼ିପାରିବାନି ଲାଇଫ୍ରେ, ସବୁ ଜିନିଷକୁ ହୋଲ୍ଡ କରିକି ଚାଲିପାରିବାନି। ସୋ ମୁଁ ଆଗକୁ ବଢ଼ିବାରେ ହିଁ ବିଲିଭ୍ କରେ। ତ ସେଇଟା ହିଁ ଗୋଟେ, I mean ସମସ୍ତଙ୍କ ପାଇଁ ଜବାବ, ସେଇଟା ଗୋଟେ ହିଁ ଔଷଧ ମୋର ଲାଇଫ୍ ପାଇଁକା।
ଓକେ, ସୋ ଏଇ ଯେଉଁ ଔଷଧ କଥା କହିଲେ, 108 ଜଗନ୍ନାଥ ସେତେବେଳେ କରିଥିଲେ,
ବିଲକୁଲ।
ଆଜ୍ଞା।
ତାପରେ ରେସ୍ପନ୍ସିବିଲିଟି ବଢ଼ିଗଲା। ଏଇ ଯେଉଁ ପୋଷ୍ଟ କରିବା ଏବଂ ତାପରେ ମିଡ଼ିଆ ଆଟେନସନ୍ ଆପଣ ପାଇଲା ପରେ ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିଗଲା
ଆଜ୍ଞା। ଆଜ୍ଞା। ଆଜ୍ଞା।
ମ୍ୟାଡ଼ାମ କିଛି କରୁନାହାନ୍ତି ମ୍ୟାଡ଼ାମ ଏଇ ମାନେ ତାପରେ ଆମର ରହିଗଲା କି ପ୍ରିୟଙ୍କାଙ୍କର ଗୋଟେ
ପ୍ରିୟଙ୍କାର।
ହଁ।
ଫେଷ୍ଟିଭାଲ, ତାପରେ ଆମେ ଦେଖିଲୁ କ୍ରିକେଟର୍ସ ମାନଙ୍କୁ ଇନ୍ସପାୟାର କରିବା ପାଇଁ ଏନି ଗୋଟେ ଗୁଡ୍ ଇଭେଣ୍ଟରେ
ସୋନୁ ସୁଦ ବି ଆପଣଙ୍କୁ ପ୍ରଶଂସା କରିଥିଲେ, if I am not wrong.
ଆଜ୍ଞା। ଆଜ୍ଞା।
ତାଙ୍କର ବି ଗୋଟେ ପେଣ୍ଟିଂ ଆପଣ କରିଥିଲେ ଯେ।
ପେଣ୍ଟିଂ ଆପଣ ବନେଇଥିଲେ ତାଙ୍କୁ ଇଏ କରିବା ପାଇଁ,
ଆଜ୍ଞା। ମୁଁ ଆକ୍ଚୁଆଲି ଗୋଟେ ଛୋଟ ଦୀପରେ ତାଙ୍କର ଫେସ୍, ମାନେ ତାଙ୍କର ଜୁଲାଇ 30ରେ ତାଙ୍କ ବର୍ଥଡ଼େ ଆସେ। ତ ଆପଣ ଜାଣିଛନ୍ତି କୋଭିଡ଼ ଟାଇମ୍ରେ ସେ କେତେ ହେଲ୍ପ କରିଛନ୍ତି ଆଣ୍ଡ ବହୁତ, I mean ତାଙ୍କୁ ଏବେ କୁହାହେଉଛି real hero of our country.
Yes,
So ମୁଁ ଡେଡିକେଟ୍ କରିବା ପାଇଁ ଗୋଟେ ପେଣ୍ଟିଂ ଦୀପ ପଛପଟେ କରିଥିଲି, କାହିଁକିନା ଦୀପ ନିଜେ ଜଳି ଜଳି ଅନ୍ୟମାନଙ୍କୁ ଆଲୋକ ଦିଏ। ତ ସେ ତାଙ୍କର ଲକ୍ଜରୀ, ତାଙ୍କର ଟଙ୍କା, ଏଭ୍ରିଥିଙ୍ଗକୁ ସେ ଗୋଟେ ସାଇଡ଼୍ରେ ରଖିକି ସେ କୋଭିଡ଼ ମାନେ ତ ଗୋଟେ ମୁଁ ଅଲୱେଜ୍ ଥିମ୍ ବେସ୍ଡ କାମ କରେ, ଯେଉଁ ଜିନିଷ ଗୋଟେ ଅକେଜନକୁ ସୁଟ୍ କରୁଥିବ।
ସେ କୋଭିଡ ୱାରିୟର ଭଳିଆ। ହଁ।
ଯେମିତିକି ମୁଁ ଦୁର୍ଗାଙ୍କର ପେଣ୍ଟିଂ କରିଥିଲି, ତ ଯେତିକି ମାନେ ବିନ୍ଦି ଲଗେଇଥିଲି, ଯେଉଁ ଆମ ଷୋଳ ଶ୍ରୀଙ୍ଗାର ଥାଏ, ତ ଏଇଟା ନାରୀମାନଙ୍କ ପର୍ବ, ମାନେ ନାରୀମାନଙ୍କୁ ବେଶୀ ପ୍ରାୟୋରିଟି ଦିଆଯାଏ ଏଇ ପର୍ବରେ, ଦଶହରାରେ, ବିଜୟା ଦଶମୀ। ସୋ ମୁଁ ଆମ ଷୋଳ ଶ୍ରୀଙ୍ଗାର ଯେଉଁ ଅଛି ତାକୁ ୟୁଜ୍ କରିକି ମୁଁ କରିଥିଲି।
ଓକେ,
ଏବେ ବି ତ ଆପଣ ନିଜ ଫେସ୍ରେ ଗୋଟେ ବଢିଆ ଆର୍ଟ କରିଥିଲେ ହକି ପାଇଁ।
ହଁ, ହକି ପାଇଁକା କରିଥିଲି, କାହିଁକିନା
ନିଜ ମୁହଁରେ ଆଙ୍କିବା ତ କେତେ କଷ୍ଟ।
41 ଇୟର୍ସ ପରେ ହକିରେ ଆମେ ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଲେ ଅଲିମ୍ପିକ୍ସରେ।
ହକିରେ ଆମେ
ତ ସେଇଟା ବି I mean ତାର ସ୍ପନ୍ସରସିପ୍ ଆମ ମୁଖ୍ୟମନ୍ତ୍ରୀ କରିଥିଲେ, ଆମ ଓଡ଼ିଶା କରିଥିଲେ।
ଓଡ଼ିଶା।
ତ ଓଭିୟସଲି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମମାନଙ୍କ ପାଇଁକା। ଆଣ୍ଡ ଗର୍ଲସ ଟିମ୍ ଯେଉଁମାନେ ଥିଲେ ସେମାନେ ଆକ୍ଚୁଆଲି ବହୁତ ଭଲ କରିଥିଲେ, ଲାଷ୍ଟ ଅଲିମ୍ପିକ୍ସ ଅପେକ୍ଷା ବହୁତ ବେଟର୍ କରିଥିଲେ। ତ ତାଙ୍କୁ ଚିୟର ଅପ୍ କରିବା ପାଇଁକା ମୁଁ ଆକ୍ଚୁଆଲି ସେଇଟା କରିଥିଲି ଯେ ଆମେ ହାରିନୁ, ଆମେ ନେକ୍ସଟ ଅଲିମ୍ପିକ୍ସ ପାଇଁକା ବେଟର୍ ହେଇ ହେଇକା ଯାଉଛେ।
ଟ୍ରୁ। ସୋ ତାଙ୍କ ଚିତ୍ର ବହୁ ପ୍ରଶଂସା ପାଇଛି ଏବଂ ବହୁ ବାର ସେ ସମ୍ମାନିତ ହେଲେଣି ଭାରତର ବିଭିନ୍ନ ପ୍ରାନ୍ତରେ, ଓଡ଼ିଶାର ବିଭିନ୍ନ କୋଣରେ ମଧ୍ୟ ସେ ସମ୍ମାନିତ ହେଲେଣି। ଆପଣଙ୍କ ପାଇଁ ବବିତା ଲେଖୁଛନ୍ତି ଅନୁଗୁଳରୁ ପ୍ରଶ୍ନ। ସୁପ୍ରଭାତ ଭଉଣୀ, ବହୁତ ସୁନ୍ଦର ପେଣ୍ଟିଂ କରିଛନ୍ତି, ଦେଖିକି ମନ ଖୁସି ହୋଇଗଲା। ଆଉ ଭଉଣୀକୁ ମୋର ଶୁଭେଚ୍ଛା ଆଉ ଶୁଭକାମନା, ଖୁସିରେ ରୁହନ୍ତୁ ଆପଣ।
Thank you.
ମୋର କ୍ୱେଶ୍ଚିନ୍, କିଛି ମହାମନସୀ ମାନଙ୍କର ଚିତ୍ର ବନେଇଛନ୍ତି, ଯେମିତି ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ, ଏମାନଙ୍କର କେବେ ବନେଇଛନ୍ତି କି?
ଆଜ୍ଞା, ବନେଇଛି। ମୁଁ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଯେଉଁ ଆସେ 23 ଜାନୁଆରୀରେ, ତ ମୁଁ ଗୋଟେ ଆସନ ଉପରେ ମୁଁ ବନେଇଥିଲି, କାହିଁକିନା ମୁଁ ଭାବିଲି ଯେ I mean ସେ ହେଉଛନ୍ତି ଇଣ୍ଡିଆର ବେସ୍।
ଆଜ୍ଞା,
ତ ଆମେ ବସୁ ଆସନ ହେଉଛି ଆମର, ମାନେ ସେ ଆମର ଗୋଟେ କ'ଣ କହିବି, ଆମକୁ ସବୁ ଜିନିଷରୁ ବଞ୍ଚେଇକି ରଖେ।
ତ ଯେତେବେଳେ ଗାନ୍ଧିଜୀ ଅହିଂସା ନୀତି ବିଷୟରେ ସେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ, ସେଇ ଟାଇମ୍ରେ ନେତାଜୀ କହିଥିଲେ ଯେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସୋ ତାଙ୍କ ପର୍ସନାଲିଟିକୁ ନେଇକି ମୁଁ ଗୋଟେ ଆସନ ଉପରେ ପେଣ୍ଟିଂ କରିଥିଲି। ଗାନ୍ଧିଜୀଙ୍କର କରିଥିଲି ଏଇ ବର୍ଷ 30 ଜାନୁଆରୀ, ଗାନ୍ଧିଜୀଙ୍କର ଯେଉଁଦିନ, I mean କ'ଣ କହିବି, ଶ୍ରାଦ୍ଧୋତ୍ସବ। ତ ସେଇ ବର୍ଷରେ, ମାନେ ସେଇଥିରେ 100 ବର୍ଷ କମ୍ପ୍ଲିଟ୍ ହେଲା ଲବଣ ସତ୍ୟାଗ୍ରହ।
ହୁଁ ହୁଁ ହୁଁ
ତ ମୁଁ ଲୁଣରେ ଗାନ୍ଧିଜୀଙ୍କର ପେଣ୍ଟିଂ କରିଥିଲି।
ଓ ଗ୍ରେଟ୍, सोचना पड़ता है।
ଆଇଡିଆଜ ଗୁଡ଼ା ଆସୁଛି କେମିତି?
ଗୋପବନ୍ଧୁଙ୍କର ବି କରିଥିଲି।
ନାଇଁ ନାଇଁ, ଆକ୍ଚୁଆଲି ଆଇଡିଆଜ ଗୁଡ଼ା ବାସ୍ତବରେ କେମିତି ଆସୁଛି?
ରାତିରେ ନ ଶୋଇଲେ ଏମିତି ସେ ଚିନ୍ତା ଆସେ।
ମାନେ କି ମତେ ଏଇ ଥିମ୍ରେ କରିବାର ଅଛି, ମାନେ ମୁଁ ଯେମିତି ଭାବେ କି ମୋର ଏଇ ଥିମ୍ ଆସୁଛି, ମୁଁ କ'ଣ ଗୋଟେ ପିନ୍ଧିବି, କ'ଣ ଗୋଟେ ଡିଫରେଣ୍ଟ କରିବି। ଆପଣ ସେମିତି ଭାବୁଛନ୍ତି ଏଇ ଡିଫରେଣ୍ଟ ଆସୁଛି, ମୁଁ ଗୋଟେ କ'ଣ କରିବି? ତ ଆଇଡ଼ିଆ ଗୁଡ଼ା ଆସେ କେମିତି? ନାଇଁ, ମତେ ଲୁଣରେ କରିବାର ଅଛି, ତ ସେଇଟା ଯେତେବେଳେ ଭାବି ଦିଅନ୍ତି, ଭାବିବା ଆଉ କରିବା ଭିତରେ ତ ବହୁତ ଫରକ।
ଏମିତି ଆସିছে।
ଆଚ୍ଛା, ସେ ଲୁଣ କଥା ଯେତେବେଳେ ପଚାରିଲେ, ମୁଁ ସେଇଠି ଆପଣଙ୍କୁ ମନେ ପକେଇଦିଏ, ଆପଣଙ୍କ ତରକାରୀକୁ ଏକଦମ ସେ ସୁପର ଫାଷ୍ଟ, ଏକଦମ ସୁପର ଟେଷ୍ଟି କରିପାରିବ ଅର୍ଥ ସିଡ୍ ମସଲା, ଯିଏକି ଆମର ବ୍ରେକଫାଷ୍ଟ ଓଡ଼ିଶାର ବର୍ତ୍ତମାନର gift partner. And Earth Seed ମସଲାକୁ ବହୁତ ବହୁତ ଧନ୍ୟବାଦ କି ଗିଫ୍ଟ ପାର୍ଟନର ଭାବରେ ଆପଣ ଆମ ସହିତ ଅଛନ୍ତି। ସୋ ଲୁଣ ଆଉ ମସଲା ସହିତ ଏଠି ଚାଲିଛି ତରକାରୀର କଥାବାର୍ତ୍ତା।
ଆଚ୍ଛା, ଆମ ସହିତ ତପନ ଯାଜପୁରରେ ବି ଆସନ୍ତି ଛୁଙ୍କ ଦେବା ପାଇଁ।
Good morning
Very good morning.
ଆଜ୍ଞା,
sir, କ'ଣ ପ୍ରଶ୍ନ?
ପ୍ରଥମତଃ ଶାରଦୀୟ ଅଭିନନ୍ଦନ।
ଆଜ୍ଞା, ଧନ୍ୟବାଦ।
ଆପଣଙ୍କୁ ମଧ୍ୟ।
ପ୍ରଶ୍ନ କ'ଣ?
କିନ୍ତୁ ମୁଁ ପ୍ରିୟଙ୍କାଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ପ୍ରଥମତଃ ମୁଁ କହିବାକୁ ଚାହିଁବି, ତାଙ୍କର ଆର୍ଟ ଗୁଡ଼ା ନ୍ୟାସନାଲ ପ୍ଲାଟଫର୍ମରେ ଦେଖିଲେ ଭାରି ଭଲ ଲାଗେ।
Thank you, thank you.
କିଛି ଜାଗାରେ ମାନେ ଅନ୍ୟ ଷ୍ଟେଟ୍ର ଯୋଉ ରିଜନାଲ ଚ୍ୟାନେଲ ବି ତାଙ୍କ ଷ୍ଟୋରିକୁ ଭଲ ଭାବରେ କଭର କରନ୍ତି, ତାହା ମଧ୍ୟ ନଜିର ରହିଛି। କିନ୍ତୁ ଗୋଟେ ଜିନିଷ ମୁଁ ମାର୍କ କରେ, ପ୍ରିୟଙ୍କା ଯୋଉ ଛବି ଗୁଡ଼ା ଆଙ୍କନ୍ତି ତାକୁ ବହୁତ ଜଣ କପି କରନ୍ତି। ଏମିତିକି କେବଳ ଛୋଟ ମୋଟ କଳାକାର ନୁହେଁ, ବହୁତ ବଡ଼ ବଡ଼ କଳାକାର ମଧ୍ୟ କପି କରିଥିବାର ନଜିର ରହିଛି। ତ ଏଇଟାକୁ ପ୍ରିୟଙ୍କା କେତେ ସ୍ୱୀକାର କରିବେ, ସେ ଜାଣିଛନ୍ତି କି ନାହିଁ, ମୁଁ ସେ ବିଷୟରେ ଜାଣିବାକୁ ଚାହୁଁଛି।
Okay,
ଜାଣିଛି ଆପଣ କି ଆପଣଙ୍କ ଇଏକୁ କି କପି କରନ୍ତି ବୋଲି?
ହଁ, ମୁଁ ଜାଣିଛି କିଛି ଜଣ ମୋତେ ଟ୍ୟାଗ୍ କରନ୍ତି, ଯେଉଁମାନେ ମୋତେ ଟ୍ୟାଗ୍ କରନ୍ତି, ଆଣ୍ଡ କିଛି ଜଣ ଅଛନ୍ତି ମୋତେ କିଛି କୁହନ୍ତିନି, ବଟ୍ ପରେ ନ୍ୟୁଜ୍ ଚ୍ୟାନେଲ୍ରେ ଆସିଲେ ମୁଁ ଦେଖେ। ତ ମୁଁ ଭାବେ ଯେ that's okay.
it's a copy or inspiration? Because ଆପଣ ବି ତ କୋଉଠି ନା କୋଉଠି ଗୋଟେ ଜିନିଷ ଏବେ ମାର୍କେଟକୁ ଆପଣ ଓପନ କରିଦେଲେ ଯୋଉଥିରେ ବି ଜଗନ୍ନାଥ କରିହବ।
ଦୁଇଟା ଜିନିଷ ହେଇପାରେ। ଆଜ୍ଞା,
ଏହା ଯଦି ମୁଁ ଦେଖିଲି, ମୁଁ ଯଦି କଲି, ଏହା କପିରେ ଯିବ ଅର୍ ଇନ୍ସପିରେସନରେ ଯିବ?
ଇନ୍ସପିରେସନରେ ଯିବ। କପି ତ ମୁଁ କହିବିନି, କାହିଁକି ନା ଏଥିପାଇଁ ଯେ ସେଇଟା ଆକ୍ଚୁଆଲି କପି ୱାର୍ଡ଼ଟା ଆକ୍ଚୁଆଲି ବହୁତ ଜଣ ଅଛନ୍ତି, ସେମାନେ ମୋତେ କିଛି ଜଣ ଟ୍ୟାଗ୍ କରନ୍ତି, କିଛି ଜଣ ଜଣାନ୍ତି, ଦିଦି ମୁଁ ଆପଣଙ୍କଠୁ ଇନ୍ସପାୟାର ହେଲି, ଆଉ କିଛି ଜଣ ଜଣାନ୍ତିନି, ବଟ୍ ତାଙ୍କ ମନ ଜାଣିଛି ଯେ ସେମାନେ ମୋଠୁ ଇନ୍ସପାୟାର ହେଇଛନ୍ତି।
ଡେଫିନେଟଲି ଆମେ ସେଇଆ ଭାବିବା। ଡେଫିନେଟଲି।
ହଁ
ସୋ ସେଇ ଜିନିଷଟା ହିଡେନଲି ହଉ କି ଓପେନଲି ହଉ, ବଟ୍ ସେମାନେ ଇନ୍ସପାୟାର ହେଇକି କରିଛନ୍ତି।
ନ୍ୟାସନାଲ ଟେଲିଭିଜନ ଚ୍ୟାନେଲରେ ମଧ୍ୟ ଆପଣ ଫିଚର ହେଇଛନ୍ତି, ଆପଣଙ୍କ ବିଷୟରେ କୁହାଯାଇଛି,
ହଁ,
ଆଜ୍ଞା,
ଆଜ ତକ୍ ହଉ ବା ଅନ୍ୟାନ୍ୟ ଚ୍ୟାନେଲରେ ମଧ୍ୟ ଆପଣଙ୍କ ବିଷୟରେ କୁହାଯାଇଛି। ସେତେବେଳେ ନ୍ୟାସନାଲ ଟେଲିଭିଜନ ସ୍କ୍ରିନରେ ଆପଣ ଗୋଟେ ସ୍ପେସ୍ ଆକ୍ୱାୟାର କଲେ, how was that moment and କ'ଣ ଥିଲା ସେ ମୋମେଣ୍ଟ ସବୁ?
ଆଜ୍ଞା। ସେଇଟା ମୋ ପାଇଁ ଡ୍ରିମ୍ସ କମ୍ ଟ୍ରୁ ଥିଲା, ଯେଉଁଟାକି ମୁଁ ଏକ୍ସପେକ୍ଟ ବି କରିନଥିଲି। ତ ସେଇଟା ଜଗନ୍ନାଥଙ୍କ ଟାଇମ୍ରେ ଷ୍ଟାର୍ଟ ହେଲା। ଆଣ୍ଡ ଲାଷ୍ଟ ଇୟର୍ ମୁଁ ପାଖାପାଖି ଖାଲି ନ୍ୟାସନାଲରେ ମୋର ଲାଷ୍ଟ ଇୟର୍ରେ 300 ଆର୍ଟିକଲ୍ସ ଆଣ୍ଡ ଅଲ୍ ଆସିଥିଲା, ଆଣ୍ଡ ଏଇ ଇୟର୍ରେ 100, 200 ଆସିଛି। ସୋ ମୁଁ ଏଇଟା ମୋ ପାଇଁ ଡ୍ରିମ୍ସ କମ୍ ଟ୍ରୁ ଥିଲା, କାହିଁକିନା ମୁଁ ଦେଖି ଦେଖି ଆସୁଥିଲି ଯେ NDTV, ABP ଏସବୁ ଚ୍ୟାନେଲ୍ ମୁଁ ଛୋଟବେଳୁ ଦେଖି ଦେଖି ଆସୁଥିଲି।
ଆଜି ସେଇଠି ନିଜେ ଫିଚର ହେଲେ।
ସେଠି ନିଜେ ଫିଚର୍ ହେଲା ପରେ ବହୁତ, ମାନେ ବହୁତ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି ସେ ଟାଇମ୍ରେ।
ଆଚ୍ଛା, ଆଉ ଜଣେ କଲର ଅଛନ୍ତି।
Yes, of course.
ହ୍ୟାଲୋ, ହଁ ନମସ୍କାର।
ଦିଲୀପ ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
ହଁ ଆଜ୍ଞା, ନମସ୍କାର। ଆପଣ ଦୁଇ ଜଣ
ଆଜ୍ଞା
ଆଜ୍ଞା
ବହୁତ ବହୁତ ଅଭିନନ୍ଦନ।
ସାର୍।
ଆଜ୍ଞା,
Thank you, thank you,
ଆଉ ଆମ ରାଜ୍ୟର, ଆମ ରାଷ୍ଟ୍ରର ସିଏ ଏଠି ଖୁବ ସୁନ୍ଦର ଭାବରେ ଯୋଉ ଛବି ସବୁ କରିଛନ୍ତି, ମୁଁ ସ୍କ୍ରିନରେ ଦେଖୁଛି, ବହୁତ ଖୁସି ଲାଗୁଛି।
ଆଜ୍ଞା,
thank you.
ଏବଂ ଖାସ କରି ଓଡ଼ିଶା ଆଉ ଯେତେବେଳେ ଜଗନ୍ନାଥଙ୍କ କଥା ଉଠୁଛି, ଆଉ ଖୁସିଟା ବି ବହୁତ ଗୁଣରେ ବଢି ଯାଉଛି। ତେଣୁ ମୁଁ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ,
ଆଉ ଯୋଉ ପ୍ରତିକୂଳ ପରିସ୍ଥିତି ସେ ସାମ୍ନା କରିଛନ୍ତି, ସେଥିପାଇଁ ଆମ ସାରା ଓଡ଼ିଶାବାସୀଙ୍କର ସମ୍ବେଦନା ମଧ୍ୟ ତାଙ୍କ ସାଙ୍ଗରେ ଅଛି। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ, ସେ ଆହୁରି ଆଗକୁ ଯାଆନ୍ତୁ, ମୋ ରାଜ୍ୟ ମୋ ରାଷ୍ଟ୍ରକୁ ଆହୁରି ଉଚ୍ଚ ସ୍ତରରେ ପରିଚିତ କରନ୍ତୁ।
ଧନ୍ୟବାଦ କହିଦିଅନ୍ତୁ।
କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣ କଲ୍ କଲେ, ଏତେ ସୁନ୍ଦର କଥା କହିଲେ। ଆଜି I mean ମୋ ସକାଳ, ମୋ ଦିନ ବନିଗଲା।
Thank you sir.
Thank you sir. And ଆପଣ ପାଇଁ ପ୍ରଶ୍ନ ରହିଛି, ସୁମନ୍ତ ମହାନ୍ତି ଲେଖୁଛନ୍ତି କୋଲକାତାରୁ, ନବରାତ୍ରିର ଅଭିନନ୍ଦନ ଓ ଶୁଭେଚ୍ଛା।
ଆଜ୍ଞା, thank you.
ପ୍ରିୟଙ୍କାକୁ ମୋର ପ୍ରଶ୍ନ, ଯଦି ମୁଁ ଭୁଲ କହୁନାହିଁ, ଆପଣ U15 ଫ୍ଲୋରି ସଫ୍ଟୱେରରେ କାମ କରନ୍ତି?
ଆଜ୍ଞା,
U15 ଫ୍ଲୋରି ସଫ୍ଟୱେରରେ।
ନା, I mean
ତେବେ ସମୟ, ତେବେ ସେ ସଫ୍ଟୱେରରେ ଅଛନ୍ତି, ବଟ୍ ସେଥିରେ ନାହାନ୍ତି, ସେ
ହଁ,
ହଁ।
ଗୋଟେ ଷ୍ଟାର୍ଟଅପ୍ କମ୍ପାନୀରେ ଅଛନ୍ତି।
ମୋ କମ୍ପାନୀ ନେମ୍ ଏମ୍ରୁ ଷ୍ଟାର୍ଟ ହେଉଛି।
ତେବେ ସମୟ କେମିତି ମ୍ୟାନେଜମେଣ୍ଟ କରନ୍ତି ଆର୍ଟ କରିବା ପାଇଁ? ଆପଣଙ୍କ କଳାକାରୀ ଦେଖି ମୁଁ ଆପଣଙ୍କର ଫ୍ୟାନ୍ ହେଇଯାଇଛି। ଯେତେବେଳେ ଦେଖିଲି ବଲ୍ରେ ରାଜୁ ଶ୍ରୀବାସ୍ତବ, ବାଦାମରେ ଆମ ପ୍ରଧାନମନ୍ତ୍ରୀ ଏବଂ ରଜନୀଗନ୍ଧାରେ ପ୍ରଭୁ ଜଗନ୍ନାଥ, ମୋତେ ବହୁତ ଭଲ ଲାଗିଲା ଏବଂ ଆପଣଙ୍କ ସ୍ମାଇଲ୍ ବହୁତ ହୃଦୟସ୍ପର୍ଶୀ।
ହଁ।
ଆପଣଙ୍କୁ ଯଦି ଫିଲ୍ମ କି ସିରିଏଲରେ ଅଭିନୟର ସୁଯୋଗ ମିଳେ ତ କରିବେ କି ନା ନାହିଁ?
ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ। ଏତେ ବଢ଼ିଆ ବଢ଼ିଆ କମେଣ୍ଟ, I mean ମୋତେ ବହୁତ ବଢ଼ିଆ ଲାଗୁଛି। ଫାର୍ଷ୍ଟ ଜିନିଷ ହେଲା ଯେ ବାଦାମରେ ଏଥିପାଇଁ କରିଥିଲି ପ୍ରଧାନମନ୍ତ୍ରୀଙ୍କ ଚିତ୍ର, କାହିଁକିନା ସେ ବହୁତ ବ୍ରିଲିଏଣ୍ଟ, I mean ବହୁତ ଜିନିୟସ୍, that's Y କରିଥିଲି। ଆଣ୍ଡ ବଲ୍ରେ କରିଥିଲି ଯେମିତିକି ଯେଉଁମାନେ ହାସ୍ୟ ଅଭିନେତା ଥାଆନ୍ତି, ମାନେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ବି ଥାଆନ୍ତି, ତାଙ୍କ ଲାଇଫ୍ରେ ବି ବହୁତ ଅପ୍ସ ଆଣ୍ଡ ଡାଉନ୍ ଥାଏ, ତାପରେ ବି ସେମାନେ ହସନ୍ତି।
ଅପ୍ସ ଆଣ୍ଡ ଡାଉନ୍ସ ଆସେ ଆକ୍ଚୁଆଲି। ହସନ୍ତି।
ଯେମିତି ଆମେ ଗୋଟେ ପିମ୍ପମ୍ ବଲ୍କୁ ବାରମ୍ବାର ବାଡ଼ାଏ, ବଟ୍ ସ୍ମାଇଲ୍ ତାର ଅଲୱେଜ୍ ଥାଏ।
ୟେସ୍।
ତ ଗୋଟେ କମେଡ଼ିଆନ୍ ସେମିତି, I mean ତା ଲାଇଫ୍ରେ ଯାହା ବି ଦୁଃଖ ଥାଏ, ସେ ଗୋଟେ ସାଇଡ଼୍ କରିକି ଷ୍ଟେଜ୍ ଆଗରେ ନିଜକୁ ହସେଇବାକୁ ଟ୍ରାଏ କରେ ଲୋକଙ୍କୁ। ସେଥିପାଇଁ ବଲ୍ରେ କରିଥିଲି। ଆଣ୍ଡ ରଜନୀଗନ୍ଧାରେ କରିଥିଲି ଯେ ଆକ୍ଚୁଆଲି ମୁଁ ମଲ୍ଲି ଫୁଲ ଖୋଜୁଥିଲି, ମଲ୍ଲି ଫୁଲ
ଆଚ୍ଛା।
ତାଙ୍କୁ ପସନ୍ଦ ଜଗନ୍ନାଥଙ୍କୁ।
ମିଳିଲାନି। ତ ବହୁତ ଠାକୁରଙ୍କୁ ମଲ୍ଲି ମାଳ, ପାନପତ୍ର, କଦମ୍ବ ପତ୍ର ବହୁତ ପସନ୍ଦ, କିନ୍ତୁ ମୁଁ ସେଇ ସିଜନ୍ ତ ଅଫ୍ ସିଜନ୍ ଅଛି, ମଲ୍ଲି ଫୁଲ ମଲ୍ଲି ମିଳିଲାନି ମୋତେ। ତ ମୁଁ ଏମିତି ମାଆଙ୍କ ସାଙ୍ଗେ ଗେଣ୍ଡୁ ଫୁଲ କିଣିବା ପାଇଁ ଯାଇଥିଲି, ସେଇଠି ଗୋଟେ ରଜନୀଗନ୍ଧା ଫୁଲ ମାଗିକି ଆଣିଥିଲି,
ଆଚ୍ଛା, ମାଗି କିଣିଲେ ଆଉ ସେଥିରେ ପେଣ୍ଟିଂ କରିଦେଲେ।
ସେଇଥିରେ ପେଣ୍ଟିଂ କରି ମୁଁ କହିଲି ମୁଁ ଗୋଟେ ରଜନୀଗନ୍ଧା ନେବି।
ସେ ଦୋକାନ ବାଲାର ଭାଗ୍ୟ ହେଇଗଲା।
ନାଇଁ, ସେ ରଜନୀଗନ୍ଧା ଫୁଲର ଭାଗ୍ୟ
ତ ସେଇଟା ଏମିତି ଥିଲା ଯେ ମାନେ ଠାକୁର ରହିଲା ପରେ ଉପରକୁ ଗୋଟେ କ୍ରାଉନ୍ ସେପ୍ର ହେଉଥିଲା।
ଯାହା ହଉ।
ହଁ।
ତ ସେଇଟା ଆକ୍ଚୁଆଲି ଲୋକମାନେ ମାନେ ଏତେ ଭଲ ପାଇବା ଦେଲେ ସେ ପେଣ୍ଟିଂକୁ, ମୁଁ ଯେଉଁଟା ମୁଁ ଏକ୍ସପେକ୍ଟ ବି କରିନଥିଲି।
ଆଚ୍ଛା, ଯଦି ଅଫର ମିଳିଲେ କରିବେ ତ କାମ?
ୟେସ୍, ଅଫକୋର୍ସ, ନହେଲେ ସେ ଲେଖିନଥାନ୍ତେ। ଫିଲ୍ମ ସିରିଏଲ
ନା, ମୋତେ ଅଫର୍ 2015ରୁ ମିଳୁଛି, ଏବେ ପର୍ଯ୍ୟନ୍ତ ବି ମିଳୁଛି। ମାନେ I mean ଏ ବର୍ଷରେ ମୋତେ 4ଟା 5ଟା ଅଫର୍ ବି ଆସିଛି, ମୁଭିର ଆସିଛି, ଆଲବମ୍ର
ମାନେ ସିରିଏଲ, ସିନେମା ଅର୍
କରୁଛନ୍ତି ନା ନାଇଁ?
ଆସିଛି। ଆଜ୍ଞା ନା, ଏପର୍ଯ୍ୟନ୍ତ ଆକ୍ଚୁଆଲି ମୁଁ କିଛି ଭାବିନି।
କରୁଛନ୍ତି ନା ନାଇଁ? କାହିଁକି ଭାବି ନାହାନ୍ତି?
କାହିଁ ଭାବିନାହାନ୍ତି?
ଭାବିନି ଏତିକି ଯେ କାହିଁକିନା ଆକ୍ଚୁଆଲି ମୁଁ artist and actress, I mean ଲୋକ କନଫ୍ୟୁଜ୍ ହେଇଯିବେ।
ଓକେ, ଲୋକଙ୍କ ପାଇଁ ଜିନିଷଟା
ଆର୍ଟିଷ୍ଟ ହିଁ ରଖିଦବା, ଆର୍ଟିଷ୍ଟ ଅଣ୍ଡରରେ ପେଣ୍ଟର ବି ଆସିଯିବେ, ଆକ୍ଟ୍ରେସ୍ ବି ଆସିଯିବେ, ସେମିତି ବି ତ ହେଇପାରିବ।
ହଁ ହଁ ହଁ, ମାନେ ମୋତେ ସେମିତି କିଛି ଅପରଚୁନିଟି ଯଦି ଆସେ, ଯଦି ସେମିତି କିଛି ଆସେ, ଦେନ୍ ମୁଁ ଭାବିବି ସିଓର।
ଯୋଉଟା ଆପଣଙ୍କ ମନକୁ ଭଲ ଲାଗିଲା ଭଳିଆ।
ହଁ, ମୋ କ୍ୟାରେକ୍ଟରକୁ ସୁଟ୍ କରୁଥିବ।
ଓକେ।
ତାହେଲେ ଏପର୍ଯ୍ୟନ୍ତ ଯୋଉ ଅଫର ମିଳିଛି ସୁଟ୍ କରିନି ଆମେ ଭାବିପାରିବା।
ହଁ, I mean ମୁଁ ଟିକେ ରିଜର୍ଭ ଆଣ୍ଡ ଟିକେ ଇଏ ତ ସେଇଟା।
ଆଚ୍ଛା, ଆମ ସହିତ ଆଉ ଜଣେ କଲର ଅଛନ୍ତି, ମହେନ୍ଦ୍ର ବଲାଙ୍ଗୀରରୁ।
ମହେନ୍ଦ୍ର ଅଛନ୍ତି ବଲାଙ୍ଗୀର। ଜୁହାର।
ନମସ୍କାର, ଜୁହାର।
ଜୁହାର।
ଜୁହାର ଆଜ୍ଞା, ଜୁହାର।
ଆଜ୍ଞା।
କେନ୍ତା କେନ୍ତା?
ଆଜ୍ଞା, ସବୁ ଭଲ ଅଛେ।
ଭଲ ଅଛେ। କାଁ ପ୍ରଶ୍ନ କରୁଛ ଯେ?
ଆଜ୍ଞା, ଏଥର ତ ଗୀତ ରେକର୍ଡିଂ ଚାଲିଛି ଆଜ୍ଞା।
ହଏ, ତ କାଁଟା ପ୍ରଶ୍ନ ପଚାରିବ କାଣା ପ୍ରିୟଙ୍କା କି?
ଆମର ପ୍ରିୟଙ୍କା ମ୍ୟାଡ଼ାମକେ ମୁଁ କହିବାର ଚାହୁଁଛେ ଯେ ଏନ୍ତା ଆମର କଳା ସଂସ୍କୃତିକେ ବଞ୍ଚେଇ
ଆଜ୍ଞା।
ଓଡ଼ିଆରେ କୁହ, ନହେଲେ ବୁଝି ନାଇଁ ପାରବେ।
ରଖିଥାଉନ୍।
ଓଡ଼ିଆରେ କୁହନ୍ତୁ।
ଆଜ୍ଞା।
ବୋଲି ଓଡ଼ିଆରେ କୁହନ୍ତୁ।
ଓଡ଼ିଆରେ କୁହ, ନହେଲେ ବୁଝିପାରିବେନି।
ଆମର ଏମିତି କଳା ସଂସ୍କୃତିକୁ ବଞ୍ଚେଇ ରଖିଥାନ୍ତୁ। ଆର୍ ସବୁ ତାଙ୍କୁ ଅଭିନନ୍ଦନ, ବହୁତ ବହୁତ ଅଭିନନ୍ଦନ କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ।
ବହୁତ thank you, thank you,
ଆରୁ ଆଗକୁ ଆହୁରି ବଢ଼ ଭଲ ଚିତ୍ରକାର କରିକି, ଭଲ ପେଣ୍ଟିଂ କରିକି ଆପଣ ଆଗକୁ ବହୁତ ବଢ଼ନ୍ତୁ।
ଓକେ,
ବହୁତ ବହୁତ ଧନ୍ୟବାଦ।
ଶ୍ରୀ ଜଗନ୍ନାଥ ଠାକୁରଙ୍କ ଆଶୀର୍ବାଦ ଅଛି ଆପଣଙ୍କ ସହିତ।
thank you very much.
Thank you, thank you, thank you so much.
ପବିତ୍ର ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଅନେକ ଅନେକ ଶୁଭେଚ୍ଛା ଜଣାଉଛନ୍ତି।
Thank you,
Specially dear Liza madam, congratulation for your bright future, may God bless you always.
thank
ଏଥିରେ ଲିଜା ମ୍ୟାଡମ୍ ନାଁରେ ଆସିଲା ପ୍ରିୟଙ୍କା। ଆପଣ ତ art ସବୁ ଦେଖିଛି, ବହୁତ ସୁନ୍ଦର ଆଉ ସବୁଠୁ ବେଶୀ ଭଲ ଲାଗେ ଓସ୍ତପତ୍ରରେ ଜଗନ୍ନାଥଙ୍କର ଆର୍ଟଟି।
thank you,
ଆପଣଙ୍କ ଲେଖାରୁ କିଛି ଶୁଣିବାକୁ ଚାହିଁବି। ଝସକେତନ ସୁନ୍ଦରଗଡ଼ରୁ ଲେଖୁଛନ୍ତି।
Thank you so much. And ମୁଁ ବହୁତ ମାନେ କ'ଣ କହିବି, ମୁଁ ଆପଣମାନଙ୍କୁ ବି ବହୁତ thank you କହିବାକୁ ଚାହିଁବି ଯେ ଏତେ ସାରା କମ୍ପ୍ଲିମେଣ୍ଟ ଶୁଣିଲି ଆଣ୍ଡ ମୁଁ ମୋର କିଛିଟା ମାନେ ମୋ ଲାଇଫ୍ ଷ୍ଟୋରି ସହିତ ମୋର କିଛିଟା ଅଲଗା ଅଲଗା ଗୁଣ ବି ଲୋକଙ୍କ ଆଗରେ ଦେଖେଇ ପାରୁଛି। ବହୁତ ବଢ଼ିଆ ଅପରଚ୍ୟୁନିଟି। ନ୍ୟୁଜ୍ ସେଭେନକୁ ବି thank you କହିବାକୁ ଚାହିଁବି।
ଆଚ୍ଛା, ସେ ଯୋଉ ବହି ଲେଖିବା କଥା, ସେଇଟା କେମିତି?
ତ କ'ଣ ଶୁଣେଇବେନି କିଛି?
ହଁ, ସିଓର ସିଓର, ମୁଁ ଶୁଣାଇବି।
ହଁ, ଗୋଟେ ଶୁଣେଇ ସାରନ୍ତୁ, ତାପରେ କଥା ହବା।
ଗୋଟେ ମିନିଟ୍। ହଁ, ମୁଁ ଏବେ ରିସେଣ୍ଟଲି ଗୋଟେ ଲେଖିଥିଲି, ମାନେ ମୋ ଲାଇଫ୍କୁ ନେଇକି, ମୋ ମନର ଭାବନାକୁ ନେଇକି ଲେଖିଥିଲି। ମୁଁ ପଢ଼ିଲେ ଆପଣମାନେ ଜାଣିଦେବେ ସେଇଟା। ନୂଆ ସକାଳ, ନୂଆ ସ୍ୱପ୍ନ, ନୂଆ ଆଶା, ନୂଆ ଉଦ୍ଦୀପନାର ସମ୍ଭାର, ସ୍ୱପ୍ନ ପାଇଁ ସଂଘର୍ଷ ଓ ସଂଘର୍ଷ ଭିତରେ ସ୍ୱପ୍ନ ଦେଖିବାର ସତ୍ସାହସ। ଟିକିଏ ମଧୁ ଆଶାରେ ପିଇବାକୁ ହୁଏ କେତେ ଯେ ବିଷ। କୋହଭିଜା ମନ ଓ ଯନ୍ତ୍ରଣାରେ ଜର୍ଜରିତ ଶରୀର। ସାରା ଜୀବନର କଷଣ ଭିତରେ ହାରିବାର ହିସାବ ନାହିଁ, ତଥାପି ଲଢ଼ୁଛି ଜିତିବା ଆଶାରେ। ମୃତ୍ୟୁ ପରେ କାଳେ ହୋଇଯିବି ଅମର।
ଅମର ତ ହେବେ, ଆପଣ।
ଆପଣଙ୍କ କଳାକୃତି ପାଇଁ ନିଶ୍ଚୟ।
କାହିଁକିନା ଆମେ କିଛିଟା ଖୁସି, ମାନେ କିଛିଟା ଲୋକଙ୍କର ପ୍ରଶଂସା ପାଇବା ପାଇଁ କେତେ ଯେ ରାତି ଆମେ ନ ଶୋଇକି ଯେଉଁ ଏଫର୍ଟଟା ଆମେ ଦେଉଛେ, ମେ ବି କେଉଁଠି କେଉଁଠି ଲାଗେ ଯେ ଜଷ୍ଟିସ୍ ମିଳିଛି, କେଉଁଠି ଜଷ୍ଟିସ୍ ମିଳେନି। ବଟ୍ ଏମିତି ଭାବେ ଯେ ଠିକ୍ ଅଛି, ଏବେ ଯେତିକି କଷ୍ଟ କରିବାର ଅଛି ମୁଁ ଲାଇଫ୍ ଲଙ୍ଗ୍ କରିଦେବି, ମେ ବି ମରିଗଲା ପରେ ମୁଁ ଲୋକମାନେ ମୋତେ ମନେ ପକେଇବେ।
ଖୁବ୍ ସୁନ୍ଦର କଥାଟିଏ ପ୍ରିୟଙ୍କା ଆରମ୍ଭରୁ ହିଁ କହିଥିଲେ, ସବୁକିଛି କ୍ଷଣସ୍ଥାୟୀ, ସେ କ୍ଷଣସ୍ଥାୟୀ ଜୀବନ ଭିତରେ ସବୁକିଛି କରିବାର ଅଛି।
ଆଜ୍ଞା,
ମାନେ ଆକ୍ଚୁଆଲି ମାନେ ପ୍ରିୟଙ୍କାକୁ କୋଉ କ୍ଲାସରୁ ପ୍ରଥମ ପ୍ରେମପତ୍ର ମିଳିଥିଲା?
ନିଜେ ଯୋଉ ବହି
ପ୍ରଥମ କ୍ଲାସରେ।
ପ୍ରଥମ କ୍ଲାସରେ,
ତାପରେ କଣ୍ଟିନ୍ୟୁ ଥିବ, ଏବେ ବି ମିଳୁଥିବ, ଏବେ ସେଗୁଡ଼ାକୁ ଇଗ୍ନୋର କରି କରି ଚାଲିଛନ୍ତି।
ତାପରେ କଣ୍ଟିନ୍ୟୁ ଥିବ। ଏବେ ତ ସୋସିଆଲ ମିଡିଆ ହେଇଗଲାଣି ନା, ଏବେ ଆଉ କିଏ ଲେଖିକି ଦଉଛି?
ହଁ, ବହୁତ ସୋସିଆଲ ମିଡ଼ିଆରେ, ହଁ, ସୋସିଆଲ ମିଡ଼ିଆ ପତ୍ର ବି ବହୁତ ମିଳିଛି ଆକ୍ଚୁଆଲି।
ବଟ୍ ତଥାପି ଗୋଟେ, ଆଚ୍ଛା, ଯେହେତୁ ଆପଣ ସବୁଥିରେ ଆଙ୍କିକି ଚିତ୍ର କରୁଛନ୍ତି, ଆପଣ ସେମିତି ଆଙ୍କିକି I love you କହିଥିବ?
ହଁ, ମାନେ କହିନାହାନ୍ତି, I love you କହିନାହାନ୍ତି, ଦିଦି ହିସାବରେ କରିଛନ୍ତି।
ଓକେ ଓକେ, ନିଜକୁ ବୋଧେ ବହୁତ ଭଲ ପାଆନ୍ତି ଆପଣ?
ଦିଦି କହିଲା ପରେ ଆଉ କ'ଣ?
ହଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ନିଜକୁ ଆପଣ ଭଲ ପାଇଲେ ଆପଣ ଅନ୍ୟ କାହାକୁ ଭଲ ପାଇପାରିବେ। କାହିଁକି ନା
ବହୁତ ଫଟୋଗ୍ରାଫ୍ସ ବି ଦେଖିଲୁ ଆମେ, and you love yourself and ବହୁତ ଗୁଡ଼େ ଷ୍ଟାଇଲ, ପୋଜ୍ ଆଣ୍ଡ ବୋଲ୍ଡନେସ୍ ଏଇସବୁର ବି ଫଟୋ ଆପଣ ଦେଇଛନ୍ତି।
ବହୁତ ଜାଗା ବୁଲିବାକୁ ପସନ୍ଦ କରନ୍ତି।
ହଁ, I mean ମୁଁ ଏମିତି ଭାବେ ଯେ ଆମେ ନିଜକୁ, ମୁଁ ଯେମିତି କହୁଥିଲି ଯେ ଆମେ ନିଜର ବେଷ୍ଟ ଭର୍ସନ୍ ହେବା ଦରକାର। ଲୋକମାନେ ମୋତେ ମୋ ସୁନ୍ଦରତାକୁ ନେଇକି ତାରିଫ କରନ୍ତି, ଆଉ ମୁଁ ବି ନିଜକୁ ଦେଖିଲେ ହଁ, ମୁଁ ଠିକ୍ ଠାକ୍ ଦେଖାଯାଉଛି, ଠିକ୍ ଠାକ୍ ଦେଖାଯାଉଛି।
ଠିକଠାକ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି।
ସୋ ଏବେ ୟଙ୍ଗ ଅଛି, ଏଇ ଟାଇମ୍ରେ ଆମେ ଯେତେ ଫଟୋଗ୍ରାଫି କରିଦେବା, ନେକ୍ସଟ ଜେନେରେସନ୍ ମୁଁ ଦେଖେଇ ପାରିବି ତ ମୋ ଗ୍ରାଣ୍ଡ ମଦର ଏମିତି ଥିଲା, ତ ମୋ ମାମା ଦେଖିବାକୁ ଏମିତି ଥିଲା।
ଆଚ୍ଛା,
ସୋ
ଆଚ୍ଛା, ଗ୍ରାଣ୍ଡ ମଦର ଯାଇ ଗଲେଣି।
ଗ୍ରାଣ୍ଡ ମଦର ପର୍ଯ୍ୟନ୍ତ ଚିନ୍ତା କଲେଣି। ମାନେ ସେ ଯୋଉ କଥାରେ ଅଛି, ମୂଳରୁ
ମୁଁ
ଜାଗା ବୁଲିବ
ମୂଳରୁ ଡ୍ୟାସ୍ ନାହିଁ, ଡ୍ୟାସ୍ ନାହିଁ, ଏପର୍ଯ୍ୟନ୍ତ ପ୍ରସ୍ତାବ ଆସିନାହିଁ।
ପ୍ରସ୍ତାବ ଆସୁଛି ବହୁତ, କିନ୍ତୁ ପିଲା ପସନ୍ଦ ଆସୁନାହାନ୍ତି।
ତାହେଲେ କେମିତି ଦରକାର? ପ୍ରିୟଙ୍କା, ଯେହେତୁ ପ୍ରିୟଙ୍କା ଟିକେ ରିଜର୍ଭ, ଆପଣ ନିଜ ଦୁନିଆ ଭିତରେ ହଜିଯିବା ପାଇଁ ଚାହାନ୍ତି, ବଟ୍ ଯେତେବେଳେ ପାର୍ଟନର ଆସିବେ ତାଙ୍କୁ ତ ସମୟ ଦେବାକୁ ପଡ଼ିବ।
ଆଚ୍ଛା, ହଁ, ଓବିୟସଲି ମୁଁ ଦୁଇଟା କ୍ୱାଲିଟି ଦେଖିବାକୁ ଓବିୟସଲି ଚାହିଁବି। I mean career oriented ହେଇଥିବ ଆଣ୍ଡ ଟ୍ରାଭେଲ୍ ଫ୍ରେକ୍ ଥିବ।
ଏଇ ଦୁଇଟା ମଷ୍ଟ।
ମାଷ୍ଟ।
ଓକେ,
ତ ବୁଲାବୁଲି କରିବାକୁ ପସନ୍ଦ ଥିବା ଲୋକମାନେ ଆପ୍ଲାଏ କରିପାରିବେ,
ଆପଣଙ୍କ ଫର୍ମ ଏଠି ଆପ୍ଲାଏ କରିପାରିବେ
ଫର୍ମ ଏଠି ପକେଇ ପାରିବେ। ଆଚ୍ଛା, ପ୍ରଶାନ୍ତ ଅଛନ୍ତି।
ଯାଜପୁରରୁ। Good morning.
ନମସ୍କାର, ଢେଙ୍କାନାଳରୁ।
ସରି, ଢେଙ୍କାନାଳ।
Good morning, hello.
ଆଜ୍ଞା ପ୍ରଶାନ୍ତ ଭାଇ।
ଶୁଭ ସକାଳ ସମସ୍ତଙ୍କୁ।
ଆଜ୍ଞା, ଶୁଭ ସକାଳ।
ଆଜ୍ଞା, ଶୁଭ ସକାଳ।
କ'ଣ ପ୍ରଶ୍ନ?
ମୋର ମାଆଙ୍କୁ କୋଶ୍ଚିନ୍ ଯେ ବାଜିରାଉତଙ୍କର ଅକ୍ଟୋବର 5ରେ ଜନ୍ମଦିନ ଇଏ ଆସୁଛି, ତାଙ୍କ ଉପରେ କିଛି ଆର୍ଟ କଲେ।
ଭଲ ହୁଅନ୍ତା।
ହଁ,
ଅକ୍ଟୋବର 5ରେ ଜନ୍ମଦିନ
ଆଚ୍ଛା, ହଁ,
ଆଚ୍ଛା, ଅକ୍ଟୋବର
ଶହୀଦ ବାଜିରାଉତଙ୍କର।
ବାଜିରାଉତ।
5ରେ ବାଜି ରାଉତଙ୍କ
ଆଜ୍ଞା,
କିଛି କରିବେ କି ତା ପାଇଁ?
କିଛି କର।
ନିହାତି ନିହାତି ମୁଁ କରିବି।
କରିବେ କି?
ଆକ୍ଚୁଆଲି ଲାଷ୍ଟ ଇୟର୍ ମୁଁ ମିସ୍ କରିଦେଇଥିଲି, କାହିଁକିନା ଆକ୍ଚୁଆଲି ସେଇ ଗୋଟେ ଦିନରେ ଦୁଇ ତିନିଟା ଅକେଜନ୍ ଆସୁଥିଲା।
ହୁଁ ହୁଁ ହୁଁ
ଏଥର ବି ଅକ୍ଟୋବର 5 ତ
ତ ଦୁର୍ଗା
ଏ ଯୋଉ ଅକ୍ଟୋବର 10।
ନବମୀ ପଡୁଛି,
ପୂଜା ଅଛି, ବଟ୍ ମୁଁ ନବରାତ୍ରି ଭିତରେ ଦୁର୍ଗା ପୂଜା ପାଇଁ କିଛି ନା କିଛି ବନେଇଦେବି, ଆଉ ନିହାତି ଭାବରେ ବନେଇବି, କାହିଁକିନା ଭୁବନ ଆମର ସବୁଠୁ ବଡ଼ ଗ୍ରାମ ଯେଉଁଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି, ଆଣ୍ଡ ବାଜିରାଉତ ସେଇଠୁ ବିଲଙ୍ଗ କରୁଥିଲେ। ଏତେ କମ୍ ବୟସରୁ ସେ ଏତେ ମ୍ୟାଚ୍ୟୁର୍ ଥିଲେ ଯେ ଆମ ଦେଶ ପାଇଁ ସେ ତାଙ୍କ ଜୀବନ ଦେଇଥିଲେ। ତ ନିହାତି ଭାବେ ସେ ଆମ ଗର୍ବ ଗୌରବ, ତ ତାଙ୍କ ଚିତ୍ର ନିହାତି କରିବି।
ତ କିଛି ଗୋଟେ ନୂଆ କ୍ରିଏଟିଭିଟି ବାଜି ରାଉତଙ୍କର ନିହାତି ଦେଖିବାକୁ ମିଳିପାରେ।
ନିହାତି ନିହାତି।
ଆପଣ ବି କମ ବୟସରେ ଯୋଉ ସମୟରେ ବର୍ତ୍ତମାନ ଆମେ ସବୁ ଶୁଣୁଛେ, ୟଙ୍ଗ ଅଛନ୍ତି ଆପଣ, ଆମେ ଡିପ୍ରେସନରୁ ପଳେଇଲେ, ଆଙ୍ଗଜାଇଟି ହେଇଗଲେ, ଆମେ ଗୋଟେ ଭୁଲ ବାଟ ନେଇଯାଉଛେ।
ଆଜ୍ଞା।
ଏବେ ଡେଲି ଆପଣ ପଢୁଥିବେ, ଆପଣ ଯୋଉ ସମୟରେ ଏତେ ଡିପ୍ ଡିପ୍ରେସନରେ ଥିଲେ, ତାକୁ ବାହାରିବା ପାଇଁ କାମ କଲେ ଯେ ଆପଣ ବର୍ତ୍ତମାନ ଷ୍ଟାର।
ହୁଁ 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 ଆଜ୍ଞା ଆଜ୍ଞା
କ'ଣ କହିବେ ଏଇ ଦୁର୍ଗା ପୂଜାରେ?
ବହୁତ ମହିଳାମାନେ ଅଛନ୍ତି
ଆଜ୍ଞା।
ବହୁତ ଅଛନ୍ତି
ଯେଉଁମାନଙ୍କୁ ମାନେ ଆମେ ଡାକିବାର କାରଣ ବି ସେଇଆ, ବହୁତ ଜଣ ସେମାନେ ନିଜ ଭିତରେ ନିଜକୁ ବହୁତ କିଛି ଟ୍ୟାଲେଣ୍ଟ ଅଛି କିନ୍ତୁ ବାହାର କରିପାରୁନାହାନ୍ତି, ସେମାନଙ୍କ
ହୁଁ ହୁଁ ନିହାତି ନିହାତି।
ବା ଭାବୁଛନ୍ତି ହଁ ସମୟ ତ ହେଇଗଲାଣି, କିଏ ଦେଖିବ, କିଏ କରିବ,
ପାଇଁ କ'ଣ ମେସେଜ ଦେବେ?
ହଁ ହଁ, ନିହାତି ମୁଁ କହିବି ଯେ ଗୋଟେ ଜିନିଷ ଯେଉଁଟାକି ଝିଅମାନଙ୍କୁ ନିଜ ଭିତରେ ନିଜେ ଖାଇଦିଏ, ସେଇଟା ହେଉଛି ଆମେ ହେଉଛୁ ଅଳସୁଆ।
ଏଇ ଜିନିଷଟା ସବୁବେଳେ ରହିଯାଉଛି।
ଗୋଟେ ଫାର୍ଷ୍ଟ ଜିନିଷ ହେଉଛି ଝିଅମାନେ ମ୍ୟାକ୍ସିମମ୍ ଟାଇମ୍ ଭାବନ୍ତି, ଆରେ ଏଇଟା ତ କରିଦେଲି, ଆଜି ଗୋଟେ ଦିନରେ ଏଇଟା କରିଦେଲି, ଶୋଇପଡ଼ିବା। ଯଦି ଆପଣ ଗୋଟେ ଗୋଲ୍ ସେଟ୍ କରିଦେଲେ, ମାଇଣ୍ଡରେ ରଖିଦେଲେ ଯେ ମୋତେ ଏଇଠି ପହଞ୍ଚିବାର ଅଛି, ଏଇ ଇୟର୍ ଭିତରେ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ଗୋଟେ ଗୋଲ୍ ସେଟ୍ ମାଇଣ୍ଡରେ ହେଇଗଲା, ଆପଣ ଶୋଇପାରିବେନି। ଏଇଟା ମୁଁ ଜାଣିଛି, କାହିଁକିନା ମୋ ମାଇଣ୍ଡରେ ଯେଉଁଟା ଗୋଲ୍ ଅଛି, ଯଦି ସେଇ ପର୍ଯ୍ୟନ୍ତ ନ ପହଞ୍ଚି ମୁଁ ଶୋଇ ବି ପାରେନି ସେଦିନ। ତ ଆପଣ ସିରିୟସ୍ ରହିବେ, ଏମିତି ନୁହେଁ ଯେ ଆପଣ ନିଜକୁ ନିଜେ ଯେଉଁଟା ପ୍ରମିସ୍ କରୁଛନ୍ତି ସେ ପ୍ରମିସ୍ଟା ଆପଣଙ୍କର ଷ୍ଟ୍ରଙ୍ଗ ରହିବା ଦରକାର। ତା ପ୍ଲସ୍ ମୋ ବାପାଙ୍କ ପାଇଁ ମୋର ଗୋଟେ ପ୍ରମିସ୍ ଅଛି ଯେ ମୋ ବାପାଙ୍କର ନାଁକୁ ମୋତେ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ନେବାର ଅଛି। ସୋ ଆଉ ଗୋଟେ ଜିନିଷ କହିବି, ଡିପ୍ରେସନ୍ ଆଜିକାଲି ମ୍ୟାକ୍ସିମମ୍ ଆପଣ ପେପର୍ ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, ଏଭ୍ରିଡେ କିଏ ନା କିଏ ଭଲ ପାଇବା ପାଇଁ ସୁଇସାଇଡ଼୍ କରୁଛି, ଅଦରୱାଇଜ୍ କେଉଁଠି ରାଗିଂ ଆଣ୍ଡ ଅଲ୍ ଏମିତି ସବୁ ହେଉଛି। ଯେଉଁ ସିଚୁଏସନ୍ରେ ଆପଣ ଖରାପ ସିଚୁଏସନ୍ ଦେଇକି ଯାଉଛନ୍ତି, ସେଇଟା ଆପଣଙ୍କ ଲାଇଫ୍ର ଏଣ୍ଡ ନୁହେଁ।
ଯଦି ଖରାପ ଅଛି, ଆପଣ ଅଲୱେଜ୍ ବିଲିଭ୍ ରଖନ୍ତୁ ଯେ ନେକ୍ସଟ ମୋ ପାଇଁ ବହୁତ ବେଷ୍ଟ ଅଛି, ସେ ବେଷ୍ଟ ଯାଏଁ ମୋତେ ଷ୍ଟ୍ରଗଲ୍ କରିବାର ଅଛି। ଆପଣଙ୍କର ଷ୍ଟ୍ରଗଲ୍ 1 ଇୟର୍ ହେଇପାରେ, 5 ଇୟର୍ ହେଇପାରେ, ବଟ୍ ସେ ଭରସାଟା ରହିବା ଦରକାର ଯେ ମୁଁ ସକ୍ସେସ୍ରେ ପହଞ୍ଚିବି। ମାନେ ଆପଣ ପଜିଟିଭ୍ ଆଉଟଲୁକ୍ ନେଇକି ଆଗକୁ ବଢ଼ିବା ଦରକାର।
ଯଦି ସେଇ ସମୟରେ ହେଉଛି ଆପଣଙ୍କର ଏମିତି କିଛି କରିପାରିବେ, କାମ ଆଡ଼େ ଆପଣ ଧ୍ୟାନ ଦେଇପାରିବେ।
ନିହାତି, ନିହାତି।
ମୋଷ୍ଟଲି ସେୟାର କରନ୍ତୁ ଜିନିଷ। ବହୁତ ଲୋକ ଅଛନ୍ତି କିଛି କାହା ସହିତ ସେୟାର କରନ୍ତିନି।
ହଁ, ଆଜିକାଲି ଆକ୍ଚୁଆଲି ଲାଇଫ୍ ଏତେ ଫାଷ୍ଟ ହେଇଗଲାଣି ଯେ କିଏ ଶୁଣିବାକୁ ବି କାହା ପାଖରେ ସମୟ ନାହିଁ।
ଆଜ୍ଞା,
ତ ମୁଁ ଏତିକି କହିବି ଯେ ଆପଣ ଯଦି ନ ବି କହିପାରୁଛନ୍ତି, ଆପଣ ଡାଏରୀରେ ଲେଖିଦିଅନ୍ତୁ ଯେ ନାଇଁ, ମୋର ଏଇଟା ପ୍ରୋବ୍ଲେମ୍ ହେଉଛି। ଆପଣ ଡାଏରୀକୁ ବାରମ୍ବାର ଦେଖିବେ, ସେ ପ୍ରୋବ୍ଲେମ୍ ଭିତରୁ ଆପଣଙ୍କୁ ସଲ୍ୟୁସନ୍ ମିଳିଯିବ।
ଡେଫିନେଟଲି। ପ୍ରିୟଙ୍କା, ଆଉ କିଛି ପ୍ରଶ୍ନ ରହିଛି। ଜ୍ୟୋତ୍ସ୍ନା ତ୍ରିପାଠୀ ମଧ୍ୟ ଲେଖୁଛନ୍ତି ଆପଣଙ୍କ ପାଇଁ, ଶୁଭ ସକାଳ କେପି ଆଉ ଗୁଡି, ଶାରଦୀୟ ଅଭିନନ୍ଦନ। ପ୍ରିୟଙ୍କାକୁ ବହୁତ ବହୁତ ଶୁଭେଚ୍ଛା। ସେ ଜଣେ ମଲ୍ଟି ଟ୍ୟାଲେଣ୍ଟ ଝିଅ, ତାଙ୍କ ପାଇଁ ଓଡ଼ିଶା ଗର୍ବିତ। ସେ ଆହୁରି ଆଗକୁ ଯାଇ ଓଡ଼ିଶାର ଓ ଭାରତର ନାଁ ରଖନ୍ତୁ। ସୁନ୍ଦର ଶବ୍ଦ ପ୍ରିୟଙ୍କା କହିଲେ, କ୍ଷଣସ୍ଥାୟୀ ଶବ୍ଦଟି ନିଚ୍ଛକ ବାସ୍ତବ। ତଥାପି ଆଗକୁ ଯାଆନ୍ତୁ, ଅନେକ ଆଶୀର୍ବାଦ ଆପଣଙ୍କୁ।
Thank you, thank you, ବହୁତ ବହୁତ ଧନ୍ୟବାଦ।
Congratulations for your achievements. Keep on. Have you done any painting on cyclone?
Cyclone?
Cyclone ଉପରେ।
ସାଇକ୍ଲୋନ୍ ଉପରେ ତ ମୁଁ ଏପର୍ଯ୍ୟନ୍ତ କିଛି କରିନି। ଆମ ଓଡ଼ିଶା ତ ଓଭିୟସଲି ସାଇକ୍ଲୋନ୍ ପାଇଁ ଫେମସ୍ ଷ୍ଟେଟ୍। କିନ୍ତୁ ମୁଁ ଗୋଟେ ଆକ୍ଚୁଆଲି ଗୋଟେ ଥିମ୍ ଭାବିଛି, ଯେଉଁଟାକି ବହୁତ ଡିଫରେଣ୍ଟ ଥିମ୍। ସମୟ କମ୍ ମିଳୁଛି ଆଣ୍ଡ ଅକେଜନ୍ ଆମର 12 ମାସରେ 13 ପର୍ବ, ତାକୁ କଲାବେଳକୁ ମୋତେ ଆକ୍ଚୁଆଲି ମୋତେ ରାତି, ହଁ, I mean ମୁଁ ଭାବୁଛି 24 ଆୱାର ନୁହେଁ, 48 ଆୱାର ହେବା କଥା ଥିଲା one year,
ସମୟ ଆଡଜଷ୍ଟ କରିବା ଟିକେ କଷ୍ଟ ହେଇଯାଉଛି। okay.
ହଁ, ଆପଣ
ବାବୁନି ମଧ୍ୟ କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି କି ଆପଣଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
one year. Thank you, thank you.
ପ୍ରସିଦ୍ଧ କଣ୍ଠଶିଳ୍ପୀ ଲତା ମଙ୍ଗେଶକରଙ୍କର ଏକ ସାକ୍ଷାତକାରରେ କହିଥିଲେ ସେ କାହିଁକି ଅଭିନୟ ଛାଡ଼ିଥିଲେ। ତାଙ୍କୁ ଲାଗିଲା ତାଙ୍କର ବେଶଭୂଷା ପରିପାଟୀ ନିଜର ନ ହେଇ ସେ ଚରିତ୍ର ପରି କରାଗଲା, ସେ ଆଉ ଲତା ହୋଇ ରହିଲେନି। ଗୋଟେ ଦୁଇଟା ଚଳଚ୍ଚିତ୍ରରେ ସେ ଅଭିନୟ କରି ସେ ଏଥିପାଇଁ ଅନୁତାପ କରିଛନ୍ତି ଏବଂ ସଙ୍ଗୀତ ସାଧନାରେ ହିଁ ମନୋନିବେଶ କଲେ, ଏ ଶୀର୍ଷ ସ୍ଥାନରେ ପହଞ୍ଚି ପାରିଲେ। ଏଣୁ ଏହି ଚିତ୍ରଶିଳ୍ପୀଙ୍କୁ ସଜେସନ ଯେ ସେ ନିଜ ଫିଲ୍ଡରେ ବେଶୀ ମନୋନିବେଶ କରନ୍ତୁ, ଭଗବାନ ଆପଣଙ୍କୁ ସଫଳତା ଦେବେ। ରମାକାନ୍ତ ଲେଖୁଛନ୍ତି ଏ କଥାଟି ଆପଣଙ୍କ ପାଇଁ ତାଳଚେରରୁ।
ମାନେ ଆକ୍ଟିଂ ନ କରିବା ପାଇଁ ସେ ଇନଡାଇରେକ୍ଟଲି କହିଲେ।
ଏବଂ ପରବର୍ତ୍ତୀ
ନା, ସେଇଟା ମୋ ନିଜର ବି ଇଏ, କାହିଁକିନା ମୁଁ 2015ରେ, ହଁ, କନଫ୍ୟୁଜ୍ ହେଇଯିବେ ଆର୍ଟିଷ୍ଟ ଆଣ୍ଡ ଆକ୍ଟ୍ରେସ୍।
ସେ ବି ସେଇଟା କହିଲେ କି ନାଇଁ, ଆର୍ଟିଷ୍ଟ ହେଲେ ଲୋକ କନଫ୍ୟୁଜ ହେଇଯିବେ, ଆର୍ଟିଷ୍ଟ ହେଲେ କି ଆକ୍ଟ୍ରେସ୍।
ତ ମୁଁ ସେ କନଫ୍ୟୁଜନଟା ଆଣିବାକୁ ଚାହୁଁନି। ମୁଁ ବହୁତ କ୍ଲିଅର୍ ଅଛି ମୋର ଥଟ୍ ପ୍ରୋସେସ୍ ଉପରେ ଯେ ମୋତେ ଆର୍ଟରେ ହିଁ ଆଗକୁ, କାହିଁକିନା ମୋତେ I mean 7 year ଆଗରୁ ମୋତେ ମୁଭି ପାଇଁକା ଅଫର୍ ମିଳିଥିଲା। ମୁଁ ଚାହିଁଥିଲେ ସେବେଠୁ ଷ୍ଟାର୍ଟ କରିପାରିଥାନ୍ତି, ଯେତେବେଳେ ଗୋଟେ ଏଷ୍ଟାବ୍ଲିଶ ଆକ୍ଟ୍ରେସ୍ ହେଇପାରିଥାନ୍ତି ଅଲିଉଡ଼ରେ। ଇଭେନ୍ ମୋତେ ବାହାରୁ ବି ମିଳିଛି, ବେଙ୍ଗଲୀ ଫିଲ୍ମ ବି ମିଳିଛି, ବଟ୍ ମୁଁ କରିନି ଏଥିପାଇଁ ଯେ ମୁଁ ଜାଣିନି।
ସମୟ କହିବ, ସମୟ
ହଁ, ନା।
ସେଇଟା ସମୟ କହିବ ସେଇଟା ତ।
କହିବ କିଏ କହିଲା। ଦିବ୍ୟରଞ୍ଜନ ଭାଇ ବଲାଙ୍ଗୀରରୁ ମଧ୍ୟ ଲେଖିଛନ୍ତି, ଏକା ମଞ୍ଚରେ ମେଫେୟାରରେ ସମ୍ମାନିତ ହୋଇଥିଲେ ପ୍ରିୟଙ୍କା, ତେଣୁ ପ୍ରିୟଙ୍କାକୁ ସାଧୁବାଦ।
Okay, thank you,
Jyotsna Das ମଧ୍ୟ ଲେଖୁଛନ୍ତି, ଫ୍ୟୁଚରରେ ଆର୍ଟକୁ କରିୟର କଲେ ବହୁତ ଭଲ। Good morning, happy Navratri, beautiful art, excellent creativity, ବହୁତ ଇମୋସନାଲ ଲେଖା ଆପଣଙ୍କର। ଜ୍ୟୋତ୍ସ୍ନା ଦାସ ଏ କଥାଟି ଲେଖିଛନ୍ତି।
thank you, thank you so much.
ତ ପ୍ରକୃତରେ କି ଭାବିଛନ୍ତି କି ଯେହେତୁ ଆପଣ ଶିଖି ନାହାନ୍ତି, ଏମିତି ଅଲଗା କିଛି ପିଲାଙ୍କୁ ଶିଖେଇ ପାରିବେ ଯେଉଁମାନେ ଚାହୁଁଥିବେ ଶିଖିବା ପାଇଁ, ମନି ମ୍ୟାଟର ଥିବ, କିଛି ବି ପ୍ରୋବ୍ଲେମ୍ ଥିବ, ଭାବୁଛନ୍ତି କି ସେଇଭଳିଆ କିଛି ଖୋଲିବେ ବୋଲି?
ହୁଁ। ହଁ, ଏବେ ହୁଁ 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 ନିହାତି ଭାବେ ସେମିତି ମୁଁ ଶିଖେଇଛି ବି। ଭୁବନେଶ୍ୱରରେ ପାଖାପାଖି 22-23 କିଲୋମିଟର ଗୋଟେ ଜାଗା ଅଛି, ଅବଶ୍ୟ ସେ ଜାଗାର ନାଁଟା ମୋର ଏକ୍ଜାକ୍ଟଲି ମନେ ପଡ଼ୁନି, ସାଇ ନିଲୟମ। ସେଇ ସ୍କୁଲରେ ପିଲାମାନଙ୍କୁ ମୁଁ ଶିଖେଇଥିଲି ମଝିରେ ଜଗନ୍ନାଥଙ୍କ ମିନିଏଚର୍ ଆର୍ଟ ତ ଶିଖେଇଥିଲି। ଆଣ୍ଡ ମୁଁ ଅଲଗା ଅଲଗା ସ୍କୁଲ ଯାଏ, ଅଦରୱାଇଜ୍ ଆମ ଘର ପାଖରେ ଯେଉଁଠି ବି ବସ୍ତି ଥାଏ, ମୁଁ ସେମାନଙ୍କୁ ଦିଏ। ସେମାନେ ଆକ୍ଚୁଆଲି ମୁଁ ଗୋଟେ ଜାଗାରେ ନଡ଼ିଆ ଗଛରେ ପେଣ୍ଟିଂ କରୁଥିଲି, ତ ଗୋଟେ ଛୋଟ ପିଲା, ତା ବାପାଙ୍କ ଘର ସେଇଠି, ସେ ଛାତ ଉପରେ ବସିକି ମୁଁ ଯେଉଁ ପେଣ୍ଟିଂଟା କରୁଥିଲି ସେ ପେଣ୍ଟିଂକୁ ତା କାଗଜରେ କଲା ଆଉ ଆସିଲା, ମୋତେ ପଚାରିଲା, ତୁମ ନାଁ କ'ଣ ପଚାରିଲା। ମୁଁ କହିଲି ପ୍ରିୟଙ୍କା। ତ ସେ ମୋ ନାଁ ଲେଖିକି ମୋତେ ସେଇଟା ଗିଫ୍ଟ ଦେଇଥିଲା।
ଆରେ ବାह, ଏଇଟା ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ।
ଆରେ ବାह, क्या बात है!
ଏଇଟା ଆହୁରି ଫେବୃଆରୀ 14ରେ, ଯେଉଁଦିନ ପୁଲୱାମା, ହଁ।
ଓ, ଭ୍ୟାଲେଣ୍ଟାଇନ୍ସ ଡେ ରେ, ୱାଓ,
ପିଓର ଲଭ୍ ମିଳିଲା ଆପଣଙ୍କୁ ଲଭ୍ରେ।
ହଁ, ଛୋଟ ପିଲାଟା, I mean 8 ବର୍ଷ।
ସେ ପିଓର ଲଭ୍ ମିଳିଛି ସେଇଥିରୁ। ଡିଡି ସାହୁ ମଧ୍ୟ ଜୟଦେବ ବିହାରରୁ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି and ଆଉ ସେ ବି ସେଇଆ କରନ୍ତି, ଡାଏରୀରେ ଲେଖି ଦିଅନ୍ତି ସବୁ କଥା।
Thank you, thank you so much, thank you,
ଆକ୍ଚୁଆଲି ସେଇଟା ବହୁତ କାମ ଦିଏ।
thank you ବହୁତ।
ସୋ ମୁଁ କହିବି କି ଆପଣଙ୍କ ଲାଇଫରେ ଏମିତି ଯାହା ବି ଟଫ୍ ସିଚୁଏସନ୍ ଆସୁଛି, ହାରି ଯାଆନ୍ତୁନି।
ହୁଁ ହୁଁ
ୟାଠୁ ଅଧିକା ଟଫ୍ ପାଇଁ ଆପଣଙ୍କୁ ଏବେଠୁ ଟିକେ ମଜବୁତ ହେବାକୁ ପଡ଼ିବ।
ସୋ ପ୍ରିୟଙ୍କାଙ୍କ ଠାରୁ ଏହା ଶିଖିଲେ, ପ୍ରିୟଙ୍କା ଆଜି ବିଭିନ୍ନ ସ୍ଥାନରେ ପହଞ୍ଚି ପାରିଛନ୍ତି।
ବହୁତ ଯେମିତି ଆମେ କହୁଥିଲେ, ବହି ଲେଖିଛନ୍ତି, ଯୋଉ ବହିରେ ଗପ ଷ୍ଟୋରିଜ ଅଛି।
ହୁଁ।
ଦୂରଦର୍ଶନରେ ବୋଧେ କୃଷି ଇଏରେ ପାଇଁ ଆପଣ ତାଙ୍କ ଷ୍ଟୋରି ଲେଖିଛନ୍ତି, ନିଜେ ଷ୍ଟୋରି ଲେଖୁଛନ୍ତି, ପେଣ୍ଟିଂ କରୁଛନ୍ତି, ଜଣେ ସଫ୍ଟୱେୟାର ଇଞ୍ଜିନିୟର।
ହଁ, କୃଷି ଖବର, କୃଷି ଦର୍ଶନରେ ଆଙ୍କରିଂ କରୁଥିଲି।
ଏଇଠି ଗୋଟେ କାନଫୁଲ ଆଉ ଗୋଟେ କଉଡ଼ି ରହିଛି,
ହଁ,
ଆଜ୍ଞା,
ଏଇଟା କଣ?
ୟେସ୍, ଏଇଟା ଆମ ପାଇଁ ଆସିଛି ବୋଧେ।
ନିହାତି ଭାବେ ଏଇଟା କଉଡ଼ିରେ ଗୋଟେ ପେଣ୍ଟିଂ କରିଛି ମୟୂରପୁଚ୍ଛ ଥିମ୍ରେ।
ଆଜ୍ଞା।
ଏଇଟା ମୁଁ କେପି ଭାଇଙ୍କୁ ଦେବାକୁ ଚାହିଁବି।
ଓ, thank you, thank you.
ଆଉ ଯେମିତିକି ସମସ୍ତେ ଜାଣିଛନ୍ତି ଯେ ଗୁଡି ଦିଦିଙ୍କର ଇୟରିଙ୍ଗସ୍ କଲେକ୍ସନ୍ ବହୁତ ସାରା ଆଣ୍ଡ ତାଙ୍କୁ ବହୁତ ଭଲ ଲାଗେ, ତ ମୁଁ ଜଗନ୍ନାଥଙ୍କର ଇୟରିଙ୍ଗସ୍ କରିଛି।
ବହୁତ ଭଲ। ଆଉ ସେଇଟା ମୋ ପାଇଁ ଆସିଛି।
ହଁ, ମୁଁ ତ କାନରେ ପିନ୍ଧିବିନି ନା, ତ ମୋ ପାଇଁ କୋଉଠି ଆସିଛି। Priyanka, thank you
Thank you so much.
Thank you, thank you so much.
A beautiful gift ପାଇଁ, thank you very much. ଯେହେତୁ ଆପଣ ଆସିଲେ, ଆମେ ବି
ତ ଆମ
ଆଜ୍ଞା,
ଖାଲି ହାତରେ ଛାଡ଼ିବୁନି ନା।
ତରଫରୁ ରିଟର୍ନ ଗିଫ୍ଟ ବି ତ ଆମେ ଦବୁ ନା, ଆମେ କାହିଁ ଛାଡ଼ିବୁ? ତ ଆମ ତରଫରୁ ଅର୍ଥ ସିଡ୍ସ ସ୍ପାଇସେସ୍ ତରଫରୁ ଆପଣଙ୍କୁ ଏଇ
ଅର୍ଥ ସ୍ପାଇସ୍ ମସଲା ତରଫରୁ ଏ ଉପହାର ଆପଣଙ୍କ ପାଇଁ।
thank you, thank you.
beautiful ଉପହାର। ରୋଷେଇ କରିବେ ଆଉ ସେ ମହକରେ କେପି ଆଉ ଗୁଡି ଆଉ ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ର ମହକ ପାଇବେ।
ଆଜ୍ଞା, ନିହାତି
Thank
Thank you very
ଭାବେ।
you so much.
much, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you so much, thank you so much.
ଏଇଠି ରହି ପ୍ରିୟଙ୍କାଙ୍କ ମମିଙ୍କୁ ମଧ୍ୟ ନମସ୍କାର ଦଉଛୁ, କାରଣ ସିଏ ସାଥିରେ ଅଛନ୍ତି ବୋଲି ପ୍ରିୟଙ୍କା ଆଜି ଏତେ ବାଟ ଆଗକୁ ଯାଇପାରୁଛନ୍ତି। ତ ମାଉସୀ, ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର।
ବାସ୍,
ପ୍ରତିଟି ମଣିଷ ଭିତରେ ଏମିତି ଜଣେ ଜଣେ ନବଦୁର୍ଗା ଅଛନ୍ତି, ତାଙ୍କୁ ଚିହ୍ନି ବାହାର କରନ୍ତୁ।
ଆଉ ସେ ଚିହ୍ନିବାର ଦାୟିତ୍ୱ ଆପଣଙ୍କ ନିଜର। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.
ଜୟ ମାତା ଦି।